ତ ହାଇ ଡିୟର ଫ୍ରେଣ୍ଡସ୍, ମୁଁ ଦିବ୍ୟାଂଶ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଂଶ କ୍ଲାସେସ୍କୁ। ତ ସାଙ୍ଗମାନେ, ଆଜି ଆମେ ଆଉ ଏକ ମାନେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ଟୋଟାଲ୍ କଭର୍ କରିବା ଯେଉଁ EVSର ପେଡ଼ାଗୋଜି ଥିଲା, ଠିକ୍ ଅଛି, ସେ EVS ପେଡ଼ାଗୋଜିକୁ ଟୋଟାଲ୍ ଆମେ କଭର୍ କରିବା ଆଉ ଦେଖିବା କେମିତି କ'ଣ ରହୁଛି। ଓକେ, ଅଲରେଡ଼ି ୟା ମାନେ ରିଲେଟେଡ଼୍ ଗୋଟେ ଭିଡ଼ିଓ ମୁଁ ଦେଇଦେଇଛି, ଫିର୍ ବି ପିଲାମାନେ ଆଉ ଗୋଟେ ଆଉ ଗୋଟେ କହିଲେ, ତେଣୁକରି EVS pedagogy note କରି ମୁଁ ଆଉ ଗୋଟେ ଆଣିଛି ଭିଡ଼ିଓ। ଟୋଟାଲକୁ ଗୋଟେ ଭିଡ଼ିଓରେ କଭର୍ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିହାତି ଦେଖିବ। ଓକେ, ତୁମର 10 ମାର୍କ ଯେଉଁ EVS pedagogy ଅଛି, 10 ମାର୍କ ଏଠି ହିଁ ତୁମର ପାଇଯିବ ତୁମେ। ତ ଫାଷ୍ଟ କ'ଣ ଦେଖିବା ଆମେ ଟିକେ ଦେଖିନିଅ। ଏମ୍ସ ଆଣ୍ଡ ଅବଜେକ୍ଟିଭ୍ ଯେଉଁ ଅଛି EVSର, ସୋସିଆଲ ଷ୍ଟଡି ଏମ୍ସ ଆଉ ଅବଜେକ୍ଟିଭ୍, ତାକୁ ଆମେ ଦେଖିବା। ତାପରେ ପରିବେଶ ସମ୍ପର୍କରେ କିଛି ଧାରଣା ପାଇବା। ବିଭିନ୍ନ ପ୍ରକାର ପରିବେଶ ସମ୍ପର୍କରେ, ଯେମିତି ଭୌତିକ ପରିବେଶ, ଜୈବିକ ପରିବେଶ, ସାମାଜିକ ପରିବେଶ, ଏସବୁ କ'ଣ ସେ ବିଷୟରେ ଜାଣିବା। ଓକେ, ତାପରେ ଜାଣିବା କ'ଣ ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଶିକ୍ଷା କାହିଁକି ଇମ୍ପୋର୍ଟାଣ୍ଟ, ସେଟାକୁ ଜାଣିବା। ଓକେ, ଇତିହାସ ଶିକ୍ଷାଦାନର ଗୁରୁତ୍ୱକୁ ଜାଣିବା, ଭୂଗୋଳ ଶିକ୍ଷାଦାନର ଗୁରୁତ୍ୱକୁ ଜାଣିବା, ଠିକ୍ ସେମିତି ପରିବେଶ ଅଧ୍ୟୟନର ଗୁରୁତ୍ୱକୁ ଜାଣିବା। ଓକେ, ତାପରେ ଦେଖିବା ଆମେ ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଅଛି। ଓକେ, ତାପରେ ଆମେ ବିଭିନ୍ନ ପ୍ରକାର ଯେଉଁ ପରିବେଶ ବିଜ୍ଞାନ ଅଛି ତାର କ'ଣ ଉଦ୍ଦେଶ୍ୟ ଅଛି, ଇତିହାସ ଯେଉଁ ଅଛି ତାର ଉଦ୍ଦେଶ୍ୟ କ'ଣ ଅଛି, ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ ଅଛି, ସବୁ ଉଦ୍ଦେଶ୍ୟ ଗୁଡ଼ାକ ଜାଣିବା। ସେକେଣ୍ଡ ଆମେ ଜାଣିବା କ'ଣ ୟୁନିଟ୍ 2ରେ ଯେଉଁ ଅଛି ଆମର ମେଥଡ଼ ଆଣ୍ଡ ଆପ୍ରୋଚ୍ ଯେଉଁଟା ଅଛି, ଶିକ୍ଷାଦାନ ମାନେ ଶିକ୍ଷା ଦେବା ପାଇଁ ଯେଉଁ ପଦ୍ଧତି ଆଉ ପନ୍ଥା ଗୁଡ଼ାକ ଅଛି, ସେ ପଦ୍ଧତି ପନ୍ଥା ଗୁଡ଼ାକ ସମ୍ପର୍କରେ ଜାଣିବା। ଫାଷ୍ଟ ତା ମାନେ ବୈଶିଷ୍ଟ୍ୟକୁ ଜାଣି ସାରିଲା ପରେ କେଉଁ କେଉଁ ପଦ୍ଧତି ଅଛି, କିପରି ଭାବରେ ଶିକ୍ଷାଦାନ ଦିଆଯାଇପାରିବ, ସେ ସବୁ ସମ୍ପର୍କରେ ଆଲୋଚନା କରିବା। ଆଣ୍ଡ ଦେନ୍ ଲାଷ୍ଟ ଆମେ ଦେଖିବା କ'ଣ ତା ମେରିଟ୍ ଡିମେରିଟ୍ ସବୁ ଦେଖି ସାରିଲା ପରେ, ଶିକ୍ଷଣ କାର୍ଯ୍ୟର ଉପାୟ ଏସବୁ ଜିନିଷ ଦେଖି ସାରିଲା ପରେ ଆମେ କ'ଣ ଦେଖିବା? ଲାଷ୍ଟକୁ ଇଭାଲୁଏସନ୍ ଦେଖିବା। ଓକେ, ଇଭାଲୁଏସନ୍ ଯେଉଁ ଅଛି ପରିବେଶରେ କିପରି କରାଯିବ, ଟୁଲ୍ ଟେକ୍ନିକ୍ ଗୁଡ଼ାକ ଆମେ ସବୁ ଆଲୋଚନା କରିବା। ବୁଝିହେଉଛି? ସବୁ ଟୋଟାଲ୍ ନୋଟ୍ ଅଛି ଏଠି, ଗୋଟେ ଗୋଟେ କରି ଆମେ ଆଲୋଚନା କରିବା ଆଉ ଲାଷ୍ଟ ଯାଏ ଯିବା। ଠିକ୍ ଅଛି। ଏଇ ଯେଉଁ ପରୀକ୍ଷଣ ଦେଖିବା, ଲିଖିତ ମୌଖିକ କାର୍ଯ୍ୟଭିତ୍ତିକ କ'ଣ, ଏଇ ଯେଉଁ ଅନୁସାରେ ଯେଉଁ ଅଛି ତୁମର କ'ଣ ଇଭାଲୁଏସନ୍ କେମିତି କରାଯାଏ ତାକୁ ଆମେ ଦେଖିବା। ତାପରେ ବାସ୍ ପର୍ଯ୍ୟବେକ୍ଷଣ କ'ଣ, ତାପରେ ଘଟଣାବଳୀ ବିବରଣୀ କ'ଣ, ଚେକଲିଷ୍ଟ କ'ଣ, ତ ଠିକ୍ ଅଛି, ସାକ୍ଷାତକାର କ'ଣ, ଓକେ, ତାପରେ ପ୍ରକଳ୍ପ କାର୍ଯ୍ୟ କ'ଣ, ଏସବୁ ଜିନିଷ ଆମେ ଗୋଟେ ଭିଡ଼ିଓରେ ହିଁ ଆଲୋଚନା କରିବା। ବୁଝିହେଉଛି? ତାପରେ କିଛି କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବା। ଓକେ, ତ ବହୁତ ଜିନିଷ ଏଇ ଭିଡ଼ିଓରେ ତୁମେ ଜାଣିବାକୁ ପାଇବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିହାତି ସମସ୍ତେ ଦେଖନ୍ତୁ ଆଉ ଯାହା କିଛି ବି ନିଜର ଡାଉଟ୍ ଅଛି ତାକୁ କ୍ଲିୟର ହେଇଯିବ ତୁମର ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ। ତୁମେ ଆରାମରେ ସବୁ ପାଇଯିବ। ଆଉ ମାନେ କ୍ଲାସ୍ ଶେଷରେ ମୁଁ ତୁମକୁ PDF provide କରିଦେବି ବୋଥ୍ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଯେଉଁମାନେ ବି ଜଏନ୍ ହେଇନଯାଏ, ନିହାତି ଭାବରେ ଜଏନ୍ ହେଇଯାଅ। ବହୁତ ଡିସ୍କସ୍ ଚାଲୁଛି ସେଠି ଆଉ ମେଟେରିଆଲ୍ ବି ପ୍ରୋଭାଇଡ଼ କରାଯାଉଛି। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। ଦେନ୍ ଦେଖ, ସୋସିଆଲ ଷ୍ଟଡି ପେଡ଼ାଗୋଜି ଯେଉଁ ଅଛି ତାକୁ ଆମେ କଭର କରିବା। ଫାର୍ଷ୍ଟ ଦେଖ, ଏମ୍ ଆଉ ଅବଜେକ୍ଟିଭ। ଦେଖ, EVS ଯେଉଁଟା ଅଛି, ବୁଝିପାରୁଛ ନା ନାହିଁ? ପରିବେଶ ଯେଉଁଟା ଅଛି ଆମର, ସେଇ ପରିବେଶ ସମ୍ପର୍କରେ କିଛି ଧାରଣା ରହିବା ଉଚିତ ଫାଷ୍ଟ। ବୁଝିହେଉଛି ତ? ପରିବେଶ କହିଲେ କ'ଣ ବୁଝିବାକୁ ଚେଷ୍ଟା କର ସମସ୍ତେ। ମୁଁ ଭାବୁଛି ସମସ୍ତେ ଜାଣିଥିବ, ଫିର୍ ବି ଟିକେ ରିଭାଇଜ୍ କରିଦିଅ। ପରିବେଶ କହିଲେ କ'ଣ? ଆମେ କାହାକୁ ପରିବେଶ ବୋଲି କହିବା? ପରିବେଶ କହିଲେ ସାଧାରଣତଃ ଆମେ ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ଜିନିଷ ଗୁଡ଼ାକ ଦେଖୁଛେ, ଯେଉଁ ସବୁ ବସ୍ତୁ ଗୁଡ଼ାକ ଦେଖୁଛେ, ସେହି ସବୁ ଜିନିଷକୁ, ସେହି ସବୁ ବସ୍ତୁ ଗୁଡ଼ାକୁ, ସେଇ ଯାହା ଅଛି ଆମ ଚତୁଃପାର୍ଶ୍ୱରେ, ତାକୁ ହିଁ ନେଇକି ପରିବେଶ ଗଠିତ। ଠିକ୍ ଅଛି, ବା ଆମେ ତାକୁ ହିଁ ପରିବେଶ ବୋଲି କହିପାରିବା। ଓକେ, ତ ତା ସମ୍ପର୍କରେ କିଛି ଧାରଣା ଦେଖ ଆହୁରି। ମନୁଷ୍ୟର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ପରିବେଶ ମଧ୍ୟରେ ହିଁ ଜୀବନଯାପନ କରିଥାଉ। ଆମେ ଜନ୍ମ ହେଲା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସମୟ ଆମେ ବିତେଇଥାଉ ପୃଥିବୀ ପୃଷ୍ଠରେ, ସେଇଟା ଆମେ ଆମ ପରିବେଶ ମଧ୍ୟରେ ହିଁ ରହିଥାଉ। ଆମ ଚତୁଃପାର୍ଶ୍ୱରେ ପରିବେଶ ଆମକୁ ଘେରେଇକି ରଖିଥାଏ। ଓକେ, ବୁଝି ହେଉଛି? ଜଳ, ବାୟୁ, ଯେଉଁ ମୃତ୍ତିକା, ଆକାଶ, ଏ ସବୁ ଗୋଟେ ଗୋଟେ ପରିବେଶର ଅଙ୍ଗ। ଓକେ, ତାପରେ ଦେଖ, ମନୁଷ୍ୟର ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ବସ୍ତୁ, ପରିସ୍ଥିତି, ଘଟଣା ଏହିସବୁ ପ୍ରଭାବିତ କରିଥାଏ କାହାକୁ? ମନୁଷ୍ୟକୁ। ଏବଂ ଏହିସବୁ ହେଉଛି ପରିବେଶର ଗୋଟେ ଗୋଟେ ଅଙ୍ଗ ବା ଏହିସବୁ ହେଉଛି ପରିବେଶରେ ଅନ୍ତର୍ଭୁକ୍ତ। ବୁଝି ହେଉଛି ନା ନାହିଁ? ଯେଉଁ ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଛେ ବିଭିନ୍ନ ପ୍ରକାର ପଦାର୍ଥ ହେଲା, ବସ୍ତୁ ହେଲା, ଯେଉଁ ପରିସ୍ଥିତି ଗୁଡ଼ାକ ଦେଖୁଛେ, ଘଟଣା ଗୁଡ଼ାକ ଦେଖୁଛେ, ଏସବୁ ଜିନିଷ ହିଁ ଆମ ପରିବେଶର ଅନ୍ତର୍ଭୁକ୍ତ ବା ଏହି ସବୁ ଜିନିଷ ଗୁଡ଼ିକୁ ନେଇ ହିଁ ଆମେ ପରିବେଶ ଗଠିତ ହୋଇଥାଏ ବୋଲି ଆମେ କହିପାରିବା। ଓକେ, ଦେନ୍ ଦେଖ, ପରିବେଶକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିପାରିବା, ଯେମିତିକି ଭୌତିକ ପରିବେଶ ହେଲା, ଜୈବିକ ପରିବେଶ ହେଲା, ସାମାଜିକ ପରିବେଶ ହେଲା, ଠିକ୍ ଅଛି, ସାଂସ୍କୃତିକ ପରିବେଶ ହେଲା। ଏଠୁ କ୍ୱେଶ୍ଚନ୍ ଆସେ ହେଲା। ସାଂସ୍କୃତିକ ମାନେ ପରିବେଶ ହେଲା, ମନୁଷ୍ୟକୃତ ପରିବେଶ ହେଲା, ଏଇସବୁ ଗୋଟେ ଗୋଟେ ହେଉଛି କ'ଣ ପରିବେଶର ଅଙ୍ଗ ବା ଏଇସବୁକୁ ମାନେ ଏଇସବୁ ପ୍ରକାର ପରିବେଶ ହିସାବରେ ପରିବେଶକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ। ଓକେ, ତ ଦେଖିବା ଆମେ ଗୋଟେ ଗୋଟେ କରି। ଫାର୍ଷ୍ଟ ଦେଖ, ଭୌତିକ ପରିବେଶ। ଭୌତିକ ପରିବେଶ କ'ଣ? ଭୌତିକ ଯେଉଁଟାକି ଆମେ ପ୍ରାକୃତିକ ବୋଲି ବି କହିଥାଉ। ସୂର୍ଯ୍ୟୋଦୟ ହେଲା, ସୂର୍ଯ୍ୟ ଅସ୍ତ ହେଲା, ମୃତ୍ତିକା ହେଲା, ପାହାଡ଼, ନଦୀ, ଝରଣା, ପର୍ବତ, ତାରା, ଚନ୍ଦ୍ର, ଏହିସବୁ ହେଉଛି ଭୌତିକ ପରିବେଶର ଗୋଟେ ଗୋଟେ ଉପାଦାନ ବା ପ୍ରାକୃତିକ ପରିବେଶର ଗୋଟେ ଗୋଟେ ଉପାଦାନ। ବୁଝି ହେଉଛି? ଦେଖ, ଯେଉଁ ଜିନିଷ ଗୁଡ଼ାକ ପ୍ରକୃତି ଦ୍ୱାରା ସୃଷ୍ଟି ବା ସ୍ୱୟଂ ଈଶ୍ୱର ବା ସୃଷ୍ଟିକର୍ତ୍ତାଙ୍କ ଦ୍ୱାରା ସୃଷ୍ଟି, ସେଇ ସବୁ ଆଉ ଆମ ଚତୁଃପାର୍ଶ୍ୱରେ ଆମକୁ ମାନେ ଆମ ଜୀବନ ସହିତ ସମ୍ପୃକ୍ତ, ସେଇ ସବୁ ଜିନିଷ ଗୁଡ଼ାକୁ, ସେଇ ସବୁ ଯେଉଁ ମାନେ ପରିବେଶକୁ ଆମେ ଭୌତିକ ପରିବେଶ ବୋଲି କହିବା। ଯେମିତି ଜଙ୍ଗଲ ହେଲା, ନଦୀ ହେଲା, ଝରଣା ହେଲା, ପାହାଡ଼ ହେଲା, ପର୍ବତ ହେଲା, ବୁଝି ହେଉଛି ନା ନାହିଁ? ଆକାଶ, ଚନ୍ଦ୍ର, ଯାହା ଯାହା ଅଛି, ଏସବୁ ହେଉଛି ଗୋଟେ ଗୋଟେ କ'ଣ ଭୌତିକ ବା ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ। ଠିକ୍ ଅଛି? ତେଣୁକରି ଆମେ ତାକୁ ଭୌତିକ ପରିବେଶ ବୋଲି କହିବା, କାରଣ ଇଏ ସ୍ୱୟଂ ମାନେ ଈଶ୍ୱର ବା ସୃଷ୍ଟିକର୍ତ୍ତାଙ୍କ ଦ୍ୱାରା ସୃଷ୍ଟି। ଓକେ, ଆଉ ଶୁଣ, ସେଇ ଯେଉଁ ଭୌତିକ ପରିବେଶ ବା ପ୍ରାକୃତିକ ପରିବେଶକୁ ବ୍ୟବହାର କରି ମଣିଷ ନିଜର ସୁଖ ସୁବିଧା ପାଇଁ ଯେଉଁ ଗୋଟେ ନୂତନ ପରିବେଶ ସୃଷ୍ଟି କରିଥାଏ, ତାକୁ ଆମେ କ'ଣ କହିବା? ମାନବକୃତ ପରିବେଶ ବୋଲି କହିବା। ବୁଝି ହେଉଛି ନା ନାହିଁ? ତାକୁ କ'ଣ କହିବା? ମାନବକୃତ ପରିବେଶ ବୋଲି କହିବା। କେମିତି? ଦେଖ, ଆମେ ଭଗବାନ ଆମ ପାଇଁ ଗଛ ବନେଇ ଦେଇଛନ୍ତି। ଗଛ ଦ୍ୱାରା ଆମେ ବହୁତ ଉପକୃତ ହେଉଛେ। ସେଇ ଗଛକୁ ବ୍ୟବହାର କରିକି ଆମେ ସୁଖ ସୁବିଧା ପାଇଁ ପେପର ପ୍ରସ୍ତୁତ କଲେ, ଠିକ୍ ଅଛି ନା ନାହିଁ? ଆମ କାମ ହାସଲ କରିବା ପାଇଁ ତ ସେଇ ଗଛକୁ ନେଇକରି ଆମେ ଆହୁରି ବହୁତ କାମରେ ଲଗାଉଛେ। ତ ଏଇଟା ମଣିଷ ନିଜେ ଗୋଟେ ପରିବେଶ ସୃଷ୍ଟି କରୁଛି। ବୁଝି ହେଉଛି ନା? ସେ ସବୁ ସମ୍ପର୍କରେ ଆଲୋଚନା କରିବା। ତ ଫାଷ୍ଟ ଭୌତିକ ପରିବେଶ କ'ଣ ଜାଣିଲ। ତାପରେ ଦେଖ, ଜୈବିକ ପରିବେଶ। ଏଇ ଦେଖ, ଏଇ ତମେ କ୍ୱେଶ୍ଚନ୍ ହିଁ ଆନ୍ସର୍ ପାଇବ। ଜୈବିକ କହିଲେ କ'ଣ ବୁଝୁଛ? ଜୀବ। ଜୈବିକ ପରିବେଶ କହିଲେ କ'ଣ? ଜୀବ। ଜୀବମାନଙ୍କୁ ନେଇକି କ'ଣ ହେଇଥାଏ ନା ଜୈବିକ ପରିବେଶ ଗଠିତ ହୋଇଥାଏ। ଜୀବ କହିଲେ କ'ଣ? ଜୀବ କହିଲେ ବୋଧ ତମର ପ୍ରାଣୀ ଆଉ ଉଦ୍ଭିଦମାନଙ୍କୁ ଜୀବ ବୋଲି କୁହାଯାଏ। ଠିକ୍ ଅଛି? ବୋଧ ତମର ପ୍ରାଣୀ ଜଗତ ହେଲା ଏବଂ କ'ଣ ଉଦ୍ଭିଦ ଜଗତ ହେଲା। ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ ଉଭୟଙ୍କୁ ନେଇକରି କ'ଣ ଗଠିତ ହୋଇଥାଏ? ଜୀବ ଜଗତ ଗଠିତ ହୋଇଥାଏ। ଠିକ୍ ଅଛି ନା ନାହିଁ? ଆଉ ସେଇ ଜୀବ ଜଗତ ହିଁ ଆମେ ଜୈବିକ ପରିବେଶ ବୋଲି କହିଥାଉ। ଓକେ, ତ ଜୀବ ଜଗତରେ କ'ଣ ହେଇଯିବ? ଉଦ୍ଭିଦ ଆଉ ପ୍ରାଣୀ ବୋଧ ଆସିଯିବ। ଓକେ, ଯେମିତିକି ଗଛଲତା ହେଲା ତୁମର ଉଦ୍ଭିଦ ଜଗତ, ଜୀବଜନ୍ତୁ, ପଶୁ, କୀଟପତଙ୍ଗ, ସରୀସୃପ ଯାହା ଯାହା ଅଛନ୍ତି, ଏଇ ସମସ୍ତେ କ'ଣ ହେଇଯିବେ? ଜୈବିକ ପରିବେଶର ଗୋଟେ ଗୋଟେ ଅଙ୍ଗ ବା ଅନ୍ତର୍ଭୁକ୍ତ ହେଇଯିବେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖ, ସାମାଜିକ ପରିବେଶ। ସାମାଜିକ ପରିବେଶ କ'ଣ ଦେଖିନିଅ। ସାମାଜିକ ପରିବେଶ ହେଉଛି ସମସ୍ତ ସାମାଜିକ ଅନୁଷ୍ଠାନ, ସୋସିଆଲ ଯେଉଁ ଅଛି ଅର୍ଗାନାଇଜେସନ୍, ଗୋଟେ ସାମାଜିକ ଅନୁଷ୍ଠାନ ଗୁଡ଼ିକ, ସେଇ ସବୁ ଜିନିଷକୁ ଆମେ ସାମାଜିକ ପରିବେଶ ବୋଲି କହିବା। ଓକେ, ଯେମିତିକି ତୁମର ଗୋଟେ ଗାଁ ସମାଜ କ'ଣ ମୋତେ କୁହ। ଆମେ ମଣିଷମାନେ ହେଉଛୁ ଏକ ସାମାଜିକ ପ୍ରାଣୀ। କାହିଁକି? ଦେଖ, ଆମେ ସମାଜରେ ରହିବା ପାଇଁ ପସନ୍ଦ କରିଥାଉ। ଠିକ୍ ଅଛି ନା ନାହିଁ? ହୁଏତ ଆମ ପାଖରେ ଟଙ୍କା ପଇସା, ଘର ଦ୍ୱାର ଏସବୁ ଜିନିଷର ଟିକେ ଅଭାବ ହେଲେ ଚଳିବ, କିନ୍ତୁ ଆମକୁ ଆମ ସମାଜ ନିହାତି ଦରକାର। ଆମେ କେବେ ବି ଏକୁଟିଆ ରହିପାରିବା ନାହିଁ। ଓକେ, ଆମର ସବୁ ଆବଶ୍ୟକତା ପୂରଣ କରାଯିବ, ସମସ୍ତଙ୍କୁ ସବୁ ଜିନିଷ ଦିଆଯିବ, ସବୁ ଘର ଦ୍ୱାର ସବୁ କିଛି ରହିବ ତୁମ ପାଖରେ, ସବୁ ସବୁ ଜିନିଷ ରହିବ, ବଟ୍ ତୁମ ଆଖପାଖରେ କେହି ବି ଗୋଟେ ହେଲେ ମଣିଷ ରହିବେ ନାହିଁ। ତୁମକୁ ଏକୁଟିଆ ରହିବାକୁ ପଡ଼ିବ। ରହିପାରିବ କି? ଜମାରୁ ନୁହେଁ। କାହିଁକି ନା ମଣିଷ ହେଉଛି ଗୋଟେ କ'ଣ ସାମାଜିକ ପ୍ରାଣୀ। Man is a social animal. Okay, ତ ସାମାଜିକ ପ୍ରାଣୀ ହୋଇଥିବା ହେତୁ ମଣିଷ ସମାଜ ଗଠନ କରିଥାଏ। ସମାଜ ଗଠନ କରି ସେଇଠାରେ ବସବାସ କରିଥାଏ। ଓକେ, ଆଉ ଦେଖ, ସେଇ ସମାଜ ଗାଁ ଲୋକ ହେଲା, ବିଦ୍ୟାଳୟ ହେଲା, ଡାକ୍ତରଖାନା ହେଲା, ପୋଷ୍ଟ ଅଫିସ୍ ହେଲା, ଏଇସବୁ ହେବ କ'ଣ ଗୋଟେ ଗୋଟେ ସମାଜର ଅଙ୍ଗ ବା ସାମାଜିକ ପରିବେଶର ଗୋଟେ ଗୋଟେ ମାନେ ଅଙ୍ଗ ବା ଅନ୍ତର୍ଭୁକ୍ତ ହେଇଯିବ ଏଇସବୁ ଗୁଡ଼ାକ। ଠିକ୍ ଅଛି? ଯେଉଁଠି ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ମାନେ ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ଲୋକ ଏକାଠି ବସବାସ କରନ୍ତି, ତାହାକୁ ଆମେ କ'ଣ କହୁଥାଉ? ଗୋଟେ ସମାଜ ବୋଲି କହିଥାଉ। ବୁଝିହେଉଛି ନା ନାହିଁ? ତୁମେ ବିଦ୍ୟାଳୟରେ ଗୋଟେ ସମାଜ ସୃଷ୍ଟି କରିପାରିବ। ବିଦ୍ୟାଳୟରେ ବିଭିନ୍ନ ଘରୁ, ବିଭିନ୍ନ ପରିବାରରୁ, ବିଭିନ୍ନ ଗାଁରୁ, ଅନ୍ୟାନ୍ୟ ଜାତିର, ଅନ୍ୟାନ୍ୟ ଧର୍ମର ପିଲା ଆସିକି ଏକାଠି କ'ଣ କରିଥାନ୍ତି? ଗୋଟେ ମାନେ ନୂତନ ପରିବେଶ ସୃଷ୍ଟି କରିଥାନ୍ତି। ଠିକ୍ ଅଛି ନା ନାହିଁ? ଗୋଟେ ନୂତନ ସମାଜ ସୃଷ୍ଟି କରିଥାନ୍ତି ସେଠି। ତ ବିଦ୍ୟାଳୟ ବି ଗୋଟେ କ'ଣ ହେଇଯିବ? ସାମାଜିକ ପରିବେଶର ଅନ୍ତର୍ଭୁକ୍ତ ହେଇଯିବ। ଠିକ୍ ଅଛି ନା ନାହିଁ? ଠିକ୍ ସେମିତି ତୁମର ଗାଁ ତ ଗୋଟେ ସାମାଜିକ ପରିବେଶର ଅନ୍ତର୍ଭୁକ୍ତ। ଡାକ୍ତରଖାନା ହେଲା, ଡାକ୍ତରଖାନାରେ ବି ଆମେ ସବୁବେଳେ ଲୋକ ଦେଖିବାକୁ ପାଇବା, ଯିଏକି ଅନ୍ୟାନ୍ୟ ଜାଗାରୁ ଆସିକି ସେମାନେ ଏକାଠି ହେଇଥାନ୍ତି। ଠିକ୍ ଅଛି ନା ନାହିଁ? ତ ଏଠି ଗୋଟେ ଗୋଟେ ଆମେ କ'ଣ ହେଇଯିବ, ଏସବୁ ଜିନିଷ ଗୁଡ଼ାକ ଯାହା ତୁମକୁ କହିଲି, ଅନୁଷ୍ଠାନ ଗୁଡ଼ାକ ସବୁ ଗୋଟେ ଗୋଟେ ସାମାଜିକ ପରିବେଶର ଅନ୍ତର୍ଭୁକ୍ତ ହେଇଯିବ ମାନେ ସମସ୍ତେ। ଓକେ, ପରବର୍ତ୍ତୀ ଦେଖ, ତାପରେ ଅଛି ଆମର ସାଂସ୍କୃତିକ ପରିବେଶ। ସାଂସ୍କୃତିକ ପରିବେଶ କ'ଣ? ଯେଉଁ ଆମର ପୂର୍ବପୁରୁଷମାନଙ୍କ ଦ୍ୱାରା ଆମର ଅବଦାନ ଅଛି, ସଂସ୍କୃତି, ଆମର ପରମ୍ପରା, ଏହିସବୁ ଜିନିଷ ହିଁ ଆମର କ'ଣ ସାଂସ୍କୃତିକ ପରିବେଶର ଗୋଟେ ଗୋଟେ ଅଙ୍ଗ। ବୁଝି ହେଉଛି? ଯେମିତିକି ହେଲା ଆମର ପର୍ବପର୍ବାଣୀ ଯାହା ଅଛି, ଆମର ବେଶଭୂଷା। ଆମେ ଦେଖ, ସବୁ ରାଜ୍ୟ ହେଲା, ଦେଖ କେତେ ବିଭିନ୍ନତା ଅଛି, ତୁମେ ଅନୁମାନ କରିପାରୁଥିବ। ବୁଝିହେଉଛି ନା ନାହିଁ? ଯେଉଁ ଆମର ଭାରତ ଅଛି, ଭାରତରେ ଯେତେ ବି ଗୁଡ଼ିଏ ରାଜ୍ୟ ଅଛି, 28ଟି ରାଜ୍ୟ ଯେଉଁ ଅଛି, ଠିକ୍ ଅଛି ନା ନାହିଁ? 28ଟି ରାଜ୍ୟରେ ପ୍ରତ୍ୟେକ ରାଜ୍ୟର ଲୋକମାନଙ୍କର ଜୀବନଶୈଳୀ ଭିନ୍ନ ହୋଇଥାଏ। ଠିକ୍ ଅଛି। କେଉଁଠି କିଏ ଭାତ ଖାଇବା ପାଇଁ ଅଧିକ ଭଲ ପାଉଛି ତ କେଉଁଠି କିଏ ରୁଟି ଖାଇବାକୁ ଭଲ ପାଉଛି। ଠିକ୍ ଅଛି ନା ନାହିଁ? ତାପରେ ଦେଖ, ପୋଷାକ ପତ୍ରରେ ମଧ୍ୟ ଭିନ୍ନତା ଦେଖାଯାଇଥାଏ। ବୁଝିପାରୁଛ ନା ନାହିଁ? ଏସବୁ କ'ଣ? ଏସବୁ ଆମ ପୂର୍ବପୁରୁଷଙ୍କର ଅବଦାନ। ଆମେ ଆମର ସଂସ୍କୃତିକୁ ଫଲୋ କରୁ, ଆମେ ଆମର ସଂସ୍କୃତି ହିସାବରେ ଆମେ ଆଗକୁ ବଢ଼ିଥାଉ। ହୁଏତ ବର୍ତ୍ତମାନ ମାନେ ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରୁଛେ, ବିଦେଶର ସଂସ୍କୃତିକୁ ଅନୁକରଣ କରୁଛେ ବ୍ୟକ୍ତିମାନେ, ଲୋକମାନେ ଯାହା ଅଛନ୍ତି ବର୍ତ୍ତମାନ ୟଙ୍ଗ ଜେନେରେସନ୍, ଠିକ୍ ଅଛି, ସେଇଟା ଅଲଗା କଥା। କିନ୍ତୁ ଆମ ସଂସ୍କୃତିରେ ମାନେ ପରିବେଶରେ କିଏ କିଏ ଯିବ? ଯେଉଁ ଆମର ବେଶଭୂଷା ଅଛି, ଯେଉଁ ଆମେ ପୋଷାକ ପିନ୍ଧୁଛେ, ଯେଉଁ ଆମେ ଅଳଙ୍କାର ଗୁଡ଼ାକ ଧାରଣ କରୁଛେ, ଏସବୁ ଜିନିଷ କେଉଁଠି ଯିବ? ଆମ ସାଂସ୍କୃତିକ ପରିବେଶରେ ଯିବ। ଠିକ୍ ଅଛି ନା ନାହିଁ? ଓକେ। ପର୍ବପର୍ବାଣୀ ଯେଉଁ ଚାଲିଛି ଆମର, ସେଇଟା ବି ସାଂସ୍କୃତିକ ପରିବେଶ। ମନ୍ଦିର ହେଲା, ମସଜିଦ ହେଲା, ପାଠାଗାର ଗୁଡ଼ାକ, ଲାଇବ୍ରେରୀ ହେଲା, ଠିକ୍ ଅଛି, ଆଖଡ଼ା ଘର ହେଲା, ଏସବୁ ଜିନିଷ ଗୁଡ଼ାକ ଗୋଟେ ଗୋଟେ କ'ଣ ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ। ତୁମେ ଏଗୁଡ଼ା ଟିକେ ଭଲ କି ଦେଖିଥାଅ, କ୍ୱେଶ୍ଚନ୍ ଆସିଯିବ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାଂସ୍କୃତିକ ପରିବେଶର ଅଙ୍ଗ? ଠିକ୍ ଅଛି। ତୁମକୁ ବାକିର କେତୋଟି ଜିନିଷ ଦେଇଦେବ, ଏଠୁ ଗୋଟେ ଦେଇଥିବ। ଓକେ, ତୁମେ କରିପାରିବା କଥା। ବୁଝିଲେ କନସେପ୍ଟଟା ତୁମେ ଆରାମରେ କରିପାରିବ, କିଛି ଅସୁବିଧା ହେବ ନାହିଁ। ତେଣୁକରି ଭଲକି ଦେଖ। ଓକେ, ଆଉ ନୋଟ୍ କରି କରି ଚାଲ ଯେଉଁମାନେ କରିନ। ମନୁଷ୍ୟକୃତ ପରିବେଶ। ମନୁଷ୍ୟକୃତ ପରିବେଶ କ'ଣ? ଗାଡ଼ି ମଟର, ମୋବାଇଲ, ରେଡ଼ିଓ, ଯେମିତି ଟିକେ ଆଗରୁ ମୁଁ ତୁମ ସହିତ ଆଲୋଚନା କରୁଥିଲି, ଟିଭି, କମ୍ପ୍ୟୁଟର, ବିଭିନ୍ନ ଅସ୍ତ୍ରଶସ୍ତ୍ର, ଏସବୁ ମନୁଷ୍ୟକୃତ ପରିବେଶ। ମନୁଷ୍ୟକୃତ ପରିବେଶ କ'ଣ ତାକୁ ମାନେ ସର୍ଟଲି ବୁଝ। ଓକେ, ହଁ, ଏବେ ନୋଟ୍ କରିବା କିଛି ଦରକାର ନାହିଁ, ତୁମେ ଏବେ ଖାଲି ବୁଝି ଚାଲ। ମୁଁ ଭିଡ଼ିଓ ଶେଷରେ କ'ଣ କରିବି ନା, ତୁମକୁ ହ୍ୱାଟ୍ସଆପ୍ ଆଉ ବହୁତ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ତୁମକୁ PDF share କରିଦେବି। ତୁମେ ତାକୁ କ'ଣ କରିବ ନା, ପ୍ରାକ୍ଟିସ୍ କରିକି ନୋଟ୍ ଲେଖିଦେବ। ଓକେ, ସେତେବେଳେ ଆଉ ଥରେ ତୁମର ରିଭିଜନ୍ ହେଇଯିବ। ବୁଝିହେଉଛି? ଏବେ ଖାଲି ଓନ୍ଲି ଦେଖି ଚାଲ, ନୋଟ୍ କରନି, ମାଇଣ୍ଡ ଡିଷ୍ଟର୍ବ ହେବ। ତ ଦେଖ, ମନୁଷ୍ୟକୃତ ପରିବେଶ କ'ଣ ବୁଝ। ଯେଉଁ ପ୍ରାକୃତିକ ପରିବେଶ ଅଛି, ସେଇ ପ୍ରାକୃତିକ ପରିବେଶକୁ କ'ଣ କରିଥାଏ ମଣିଷ? ସେ ପ୍ରାକୃତିକ ପରିବେଶକୁ ବ୍ୟବହାର କରି ମଣିଷ ନିଜର ସୁଖ ଆଉ ସୁବିଧା ପାଇଁ ଯେଉଁ ନୂତନ ଗୋଟିଏ ପରିବେଶ ସୃଷ୍ଟି କରିଥାଏ, ସେ ପରିବେଶକୁ ଆମେ କ'ଣ କହିପାରିବା? ମନୁଷ୍ୟକୃତ ପରିବେଶ ବୋଲି କହିପାରିବା। ଠିକ୍ ଅଛି। ଯେମିତିକି ତୁମର ଗାଡ଼ି ମଟର ହେଲା, ମୋବାଇଲ ହେଲା। ଗାଡ଼ି ମଟର କ'ଣ ଦେଖ, ଭଗବାନ ସୃଷ୍ଟି କରିଦେଲେ କ'ଣ ପ୍ରାକୃତିକ ଉପାୟରେ ତାଙ୍କର ମାନେ ପ୍ରକୃତିରୁ ସୃଷ୍ଟି ହେଇଗଲା। କ'ଣ ସୃଷ୍ଟି ହେଲା ମୋତେ କୁହ? ପ୍ରାକୃତିକ ଉପାୟରେ ପ୍ରକୃତିରୁ ଆମର ସୃଷ୍ଟି ହେଲା କ'ଣ? ବିଭିନ୍ନ ପ୍ରକାର ଖଣି। ଠିକ୍ ଅଛି ନା ନାହିଁ? ଖଣି ସୃଷ୍ଟି ହେଲା ଆଉ ସେ ଖଣିରୁ ଖଣିଜ ପଦାର୍ଥ ଗୁଡ଼ିକ ଉତ୍ପାଦନ କରାଗଲା। ଲୁହା, ତମ୍ବା, ବକ୍ସାଇଟ୍ ଏମିତି ଧାତୁ ଗୁଡ଼ାକ ଉତ୍ପନ୍ନ କରାଗଲା। ଆଉ ସେଇ ଧାତୁକୁ ବିଭିନ୍ନ ପ୍ରକାର ବୈଜ୍ଞାନିକ କୌଶଳରେ କ'ଣ କରାଗଲା? ପିଓର କରାଯାଇକି ସେଠୁ ସେପାରେଟ୍ କରାଯାଇକିରି ଲୁହା ପ୍ରସ୍ତୁତ କରାଗଲା। ଲୁହା, ଟିଣ ଏମିତି ପ୍ରସ୍ତୁତ କରାଯାଇକି ସେଥିରୁ ଗାଡ଼ି ମଟର ସବୁ ମଣିଷ ସୃଷ୍ଟି କଲା ତାର ନିଜ ସୁଖ ସୁବିଧା ପାଇଁ। ଓକେ, ତ ଏ ଗାଡ଼ି ମଟର ଏଠି ହେଇଯିବ କ'ଣ? ଗୋଟେ ଭୌତିକ ପରିବେଶର ଅଙ୍ଗ ହେଇଯିବ। ବୁଝି ହେଉଛି? ଠିକ୍ ସେମିତି ଟିଭି, ରେଡ଼ିଓ, ମୋବାଇଲ, ଯାହା ଯାହା ଅଛି, କମ୍ପ୍ୟୁଟର, ଅସ୍ତ୍ରଶସ୍ତ୍ର ହେଲା, ଯନ୍ତ୍ରପାତି ହେଲା, ଏସବୁ ଗୋଟେ ଗୋଟେ କ'ଣ ହେଇଯିବ ତୁମର ଭୌତିକ ପରିବେଶ, ଏଇ ଯେଉଁ ମନୁଷ୍ୟକୃତ ପରିବେଶର ଗୋଟେ ଗୋଟେ ଅଙ୍ଗ ବା ଏହାର ଅନ୍ତର୍ଭୁକ୍ତ ହେଇଯିବ। ଓକେ, ବୁଝିପାରୁଛ? କୌଣସି ଡିଫିକଲ୍ଟ ଜିନିଷ ନାହିଁ, ତୁମେ ଯଦି ବୁଝିବାକୁ ଚେଷ୍ଟା କଲେ ଆରାମରେ ବୁଝି ବୁଝି ଯିବ। ଓକେ, ତାପରେ ଦେଖ ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ କ'ଣ ଆମେ ତାକୁ ଜାଣିବା। ଓକେ, ସାମାଜିକ ବିଜ୍ଞାନ କହିଲେ କ'ଣ? ସମାଜ କହିଲେ କ'ଣ ମୁଁ ତୁମକୁ କହିଲି। ସାମାଜିକ ବିଜ୍ଞାନ କହିଲେ କ'ଣ? ଏଇ ସମାଜରେ ସଂଗଠିତ ହେଉଛି ବିଭିନ୍ନ ପ୍ରକାର କାର୍ଯ୍ୟକଳାପ, ପରିବେଶ, ପରିସ୍ଥିତି, ଘଟଣା, ପରିବର୍ତ୍ତନ, ଏହିସବୁର ସମାହାରକୁ ଆମେ ସାମାଜିକ ବିଜ୍ଞାନ ବୋଲି କହିଥାଉ। ଠିକ୍ ଅଛି। କ'ଣ ହେବ ନା ସାମାଜିକ ବିଜ୍ଞାନ ମାଧ୍ୟମରେ ଆମେ ସମାଜରେ ଯେଉଁ ସଂଗଠିତ ହେଉଛି ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ, ସମାଜରେ ଯେଉଁ ସଂଗଠିତ ହେଉଛି ଆମର କ'ଣ ଘଟଣା ଗୁଡ଼ାକ, ସେହିସବୁ ଜିନିଷ ଆମେ କେଉଁ କାହା ଦ୍ୱାରା ଜାଣିବା? ଏଇ ସାମାଜିକ ବିଜ୍ଞାନ ସାହାଯ୍ୟରେ ଜାଣିବା ବା ଏସବୁ ଜିନିଷ ଯେଉଁଠି ଲିପିବଦ୍ଧ ହୋଇଥାଏ ତାକୁ ଆମେ ସାମାଜିକ ବିଜ୍ଞାନ ବୋଲି କହିଥାଉ। ଓକେ, ପରବର୍ତ୍ତୀ ଦେଖିବା କ'ଣ ଅଛି। ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଶିକ୍ଷା କିପରି ହେବା ଉଚିତ? ଦେଖ, ପରିବେଶ କ'ଣ ସେଇ ସମ୍ପର୍କରେ ଯଦି ପିଲାଠୁ ପ୍ରାଥମିକ ସ୍ତରରୁ ଜାଣିବ, ଠିକ୍ ଅଛି ନା ନାହିଁ, ପରିବେଶ କ'ଣ, ପରିବେଶ କିପରି ଦୂଷିତ ହେଉଛି, ପରିବେଶ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ପରିବେଶକୁ ଆମେ କିପରି ଭାବରେ ସୁରକ୍ଷା ଦେଇପାରିବା, ଏହି ଜିନିଷଟି ଯଦି ପିଲାକୁ ଆମେ ଛୋଟ ବେଲୁ ହିଁ ପ୍ରାଥମିକ ସ୍ତରରୁ ହିଁ ଶିକ୍ଷାଦାନ ଦେବା, ତାହେଲେ ଆଗାମୀ ଭବିଷ୍ୟତରେ ସେ ଯେତେବେଳେ ଗୋଟେ ମାନେ ଦେଶର ନାଗରିକ ହେଇଯିବ, ଠିକ୍ ଅଛି ନା ନାହିଁ, ସେ ଆଉ ପରିବେଶ ବିଷୟରେ ତା ସମ୍ୟକ ମାନେ ଜ୍ଞାନ ହାସଲ କରିସାରିଥିବ, ପରିବେଶ କ'ଣ ସେସବୁ ସମ୍ପର୍କରେ ତା'ର ନଲେଜ ଆସିଯାଇଥିବ, ଯଦ୍ୱାରା କି ସେ ପରିବେଶର ସୁରକ୍ଷା ପାଇଁ ଆଗଭର ହୋଇପଡ଼ିବ ଆଉ ଆଗାମୀ ଯେଉଁ ସମାଜଟି ରହିବ ସେଟା ଆମର ମାନେ ପରିବେଶକୁ ସେମାନେ ଇମ୍ପୋର୍ଟାଣ୍ଟ ଦେବେ। ଏହିସବୁ ଲକ୍ଷ୍ୟକୁ ନେଇକି କ'ଣ କରାଯାଇଥାଏ ନା ପ୍ରାଥମିକ ସ୍ତରରୁ କ'ଣ କରାଯାଇଥାଏ, ପିଲାମାନଙ୍କୁ ପରିବେଶ ଶିକ୍ଷା ଦିଆଯାଇଥାଏ। ଓକେ, ତ ଏଠି ଦେଖ କେତୋଟି ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଅଛି। ଆମେ ଯଦି ପ୍ରାଥମିକ ସ୍ତରରୁ ପରିବେଶ ଶିକ୍ଷା ଦେବା, ଠିକ୍ ଅଛି ନା ନାହିଁ, କ'ଣ ହେବ? ଜାତୀୟ ଚେତନା ଓ ଦେଶଭକ୍ତି ଭାବନାର ବିକାଶ ହେବ। ତା ସହିତ ଦଳଗତ ଜୀବନଯାପନ ବିଷୟରେ ପିଲାଟି ଅବଗତ ହେବ, ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକୁ ବୁଝିବ ଆଉ ବୈଜ୍ଞାନିକ ମନୋବୃତ୍ତିର ବିକାଶ ହେବ। ବୈଜ୍ଞାନିକ ମନୋବୃତ୍ତି କ'ଣ? ବୈଜ୍ଞାନିକ ମନୋବୃତ୍ତି କଲେ କୌଣସି ଜିନିଷକୁ ଅନ୍ଧ ଭାବରେ ବିଶ୍ୱାସ ନ କରି ତାକୁ ମାନେ ୱିଥ୍ ପ୍ରୁଫ୍, ପ୍ରମାଣ ସହିତ ତାକୁ ବିଶ୍ୱାସ କରିବାଟାକୁ କ'ଣ କୁହାଯାଏ ନା ବୈଜ୍ଞାନିକ ମନୋବୃତ୍ତି। ଠିକ୍ ଅଛି। ତାପରେ ସାମାଜିକ ବିଜ୍ଞାନ, ଆଧ୍ୟାତ୍ମିକତା, ସତ୍ତାକୁ, ଏସବୁ ଜିନିଷକୁ ସୁଦୃଢ଼ କରିବ। ଓକେ, ଗଣତାନ୍ତ୍ରିକ ଜୀବନଯାପନ ତାର ଠିକ୍ ହେବ। ଓକେ, ଆଉ କ'ଣ? ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିବ। ଜନସଂଖ୍ୟା ବୃଦ୍ଧି ହେଲା, ପରିବେଶ କ୍ଷୟ ହେଲା, ଏସବୁ ବିଷୟ ଗୁଡ଼ିକୁ ସେ ବୁଝିକି ତା ମାନେ ତା ଅନୁଯାୟୀ ସେ କ'ଣ ହେବ? ସଚେତନ ହେବ। ଓକେ, ତାପରେ ଯେଉଁ ଆମେ ବିଭିନ୍ନ ବିଷୟ ଗୁଡ଼ାକ ଅଛି, ସେଇ ବିଷୟ ଗୁଡ଼ିକ ସମ୍ପର୍କରେ ଜାଣିବା ଆଉ ତାର ଗୁରୁତ୍ୱ ଗୁଡ଼ାକ ସମ୍ପର୍କରେ ଜାଣିବା। ଓକେ, ଦେଖ, ସର୍ଟ ସର୍ଟରେ ଆଲୋଚନା କରିବା, କିଛି କଥା ନାହିଁ। ଇତିହାସ ଶିକ୍ଷାଦାନର ଗୁରୁତ୍ୱ ଦେଖ। ଭାରତୀୟ ସମାଜ ଯେଉଁ ବିଭିନ୍ନ ସ୍ତର ଦେଇ ଆସିଛି, ତାହା ସେ ଜାଣିବ। ଫାଷ୍ଟ ମୋତେ କୁହ, ଇତିହାସ କ'ଣ? ହିଷ୍ଟ୍ରି ଆମେ କ'ଣ? What is history? ଯଦି ଇତିହାସ ପଚରାଯାଏ ତୁମକୁ, ତୁମେ ଇତିହାସର ଡେଫିନେସନ୍ କିପରି ଦେବ? ଇତିହାସ କହିଲେ ଆମେ ତାକୁ ବୁଝିବା। କାହାକୁ ବୁଝିବା? ଆମର ପୂର୍ବପୁରୁଷମାନଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ଶାସନ ପଦ୍ଧତି, ତାଙ୍କର ଯେଉଁ ଧର୍ମ ପ୍ରଚାର ହେଲା, ଯାହା ଯାହା ଅଛି, ମାନେ ଅତୀତରେ ଘଟିଯାଇଥିବା ଘଟଣା ଗୁଡ଼ିକୁ ଆମେ କ'ଣ କହିବା ନା ଇତିହାସ ବୋଲି କହିବା। ବୁଝିହେଉଛି? ଅତୀତରେ ମାନେ ଯାହା ସବୁ ବି ଘଟିଯାଇଛି, ସେଇ ସବୁ ଘଟଣାବଳୀକୁ ଆମେ ଇତିହାସ ବୋଲି କହିବା। କାଲି ଯାହା ଘଟିଯାଇଥିଲା, ଆଜି ପାଇଁ ତାହା ଇତିହାସ। ବୁଝିହେଉଛି ନା ନାହିଁ? ଆଜି ଯାହା ଘଟିଯିବ, ଆସନ୍ତାକାଲି ପାଇଁ ତାହା ଇତିହାସ ହେଇଯିବ। ବୁଝିହେଉଛି ତ? ଅତୀତରେ ଯେଉଁ ସବୁ ଘଟଣା ଘଟିଯାଇଛି, ସେଇଟା ଆଉ ଆମେ ଫେରି ପାଇବା ନାହିଁ, କେବଳ ତାର ଅନୁଭବ କରିପାରିବା। କିନ୍ତୁ ଆମର ଯେଉଁ ବାର୍ଥ ପିରିୟଡ଼ରୁ ଏପର୍ଯ୍ୟନ୍ତ ଯାହା ଘଟିଛି, ତାକୁ ଆମେ ଅନୁଭବ କରିପାରୁଛେ। କିନ୍ତୁ ଆଗରୁ ଯେଉଁ ଜିନିଷ ଗୁଡ଼ାକ ଘଟିଯାଇଛି, ସେସବୁ ଜିନିଷକୁ ଆମେ ଜାଣିପାରିବା ନାହିଁ। ତ ତାକୁ ଆମେ ଜାଣିବା କାହା ସାହାଯ୍ୟରେ? ଇତିହାସ ସାହାଯ୍ୟରେ। ଆଉ ତାକୁ ଜାଣିବା ଦ୍ୱାରା ଆମର କ'ଣ ଲାଭ ହେବ? ତାକୁ ଜାଣିବା ଦ୍ୱାରା କ'ଣ ହେବ? ସେମାନେ ଯେଉଁ ଭୁଲ ଗୁଡ଼ାକ କରିଛନ୍ତି, ସେଇ ଭୁଲ ଗୁଡ଼ାକୁ ଆମେ ଜାଣିପାରିବା ଏବଂ ଆମ ନିଜର ଏଇ ବର୍ତ୍ତମାନ ପରିସ୍ଥିତିରେ କ'ଣ କରିବା, ସେଇ ଭୁଲ ଗୁଡ଼ାକୁ ସୁଧାରିକି ଗୋଟେ ଉତ୍ତମ ସମାଜ ଗଠନ କରିବା ଦିଗରେ ଆମକୁ ସହାୟକ ହେବ। ଓକେ, ତ ବିଭିନ୍ନ ଲକ୍ଷ୍ୟ ଅଛି ଇତିହାସ ପଠନର। ସେ ଉଦ୍ଦେଶ୍ୟ ଗୁଡ଼ିକ, ସେ ଗୁରୁତ୍ୱ ଗୁଡ଼ାକ ଆମେ ଦେଖ ଜାଣିବା। ଫାଷ୍ଟ ହେଲା କ'ଣ? ଆମ ମଣିଷ ସମାଜ କିପରି ଭାବରେ ବିଭିନ୍ନ ସ୍ତର ଦେଇକି ବର୍ତ୍ତମାନ ପରିସ୍ଥିତିକୁ ଆସି, ସେ ସମ୍ପର୍କରେ ଆମେ ଜାଣିବା। ତୁମର ପ୍ରସ୍ତର ଯୁଗରୁ ନୂତନ ପ୍ରସ୍ତର ଯୁଗ ହେଲା, ବୈଦିକ ଯୁଗ ହେଲା, ହରପ୍ପା ସଂସ୍କୃତି, ଏସବୁ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଭାବରେ ମଣିଷ ବର୍ତ୍ତମାନ 2023କୁ ପଦାର୍ପଣ କରିଛି, ସେ ସମ୍ପର୍କରେ ଜାଣିପାରିବ। ତା ସହିତ ଅତୀତର ଘଟଣା ଗୁଡ଼ିକର ପ୍ରବାହ ଧାରାକୁ ବୁଝିବା, କିପରି ଭାବରେ ଅତୀତରେ ଲୋକମାନେ ବଞ୍ଚୁଥିଲେ, କ'ଣ ହେଉଥିଲା, କ'ଣ ନାହିଁ, ସବୁ ସମ୍ପର୍କରେ ଜାଣିପାରିବା। ଐତିହାସିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ସ୍ଥାନ ଆଉ ସେଠାରେ ଥିବା ସ୍ମାରକୀ ଗୁଡ଼ିକ ସୁରକ୍ଷା ପ୍ରତି ଧ୍ୟାନ ଦେବେ। ବୁଝୁଛି ନା ନାହିଁ? ଯେଉଁ ଐତିହାସିକ ସ୍ଥାନ ଗୁଡ଼ାକ, ଐତିହାସିକ ପୀଠ ଗୁଡ଼ାକ ଅଛି, ଯେଉଁଠାରେ କି ବହୁତ ମହାନ ପୁରୁଷମାନଙ୍କର କ'ଣ ସ୍ମାରକୀ ଗୁଡ଼ାକ ଅଛି, ତାର କ'ଣ ସେ ସମ୍ପର୍କରେ ଜାଣିବା ସହିତ ତାକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ। ଓକେ, ତା ସହିତ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ସୁଦୂର ପ୍ରାଚୀନ ଦ୍ୱାରା, ଦେଖ, ସୁଦୂର ପ୍ରାଚୀନରେ ଆରମ୍ଭ ହୋଇ ବର୍ତ୍ତମାନ କିପରି ସମୃଦ୍ଧିମନ୍ତ ହୋଇଛି, ତାହା ବିଜ୍ଞାନ ଲାଭ କରିବେ, ତାହା ସମ୍ପର୍କରେ ବି ଜ୍ଞାନ ଲାଭ କରିବେ। ଓକେ, ଆମର ଗୌରବମୟ ଇତିହାସ ସମ୍ବନ୍ଧରେ ସେମାନେ ଅବଗତ ହେବେ। ତ ଏଇସବୁ ଜିନିଷ ହିଁ ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ। ତୁମେ ସର୍ଟଲି ୟାକୁ ମନେ ରଖିନେବ, ଟିକେ ଟିକେ ଜଷ୍ଟ ରିଭାଇଜ୍ କରିକି। ଓକେ, କିଛି କଥା ନାହିଁ। ତୁମେ ଥରେ ଥରେ ୟାକୁ ଦେଖିଛ, ତୁମେ କ୍ୱେଶ୍ଚନ୍ ପଢ଼ିଲେ ଅପସନ୍ ଦେଖି ଆରାମରେ କରିପାରିବ। ଇତିହାସ ରିଲେଟେଡ଼ କ'ଣ ଯେଉଁ ସବୁବେଳେ ମନେ ରଖିବ, ଅତୀତ କଥା ସମ୍ପର୍କରେ ଯଦି କୁହାଯାଇଛି, ତାକୁ ଆମେ ଇତିହାସ ସହିତ ରିଲେଟ୍ କରିବା। ଓକେ, ବୁଝିପାରୁଛ? କାରଣ ଅତୀତରେ ଯାହା ଘଟିଯାଇଛି, ତାହାକୁ ହିଁ ଆମେ ଇତିହାସ ବୋଲି କହିଥାଉ। ମନ ଦେଇକି ପଢ଼ ସମସ୍ତେ। ତୁମ ପାଇଁ ଆମେ ଯେତେ ପରିଶ୍ରମ କରୁଛୁ, ତୁମେ ମଧ୍ୟ ସେତେ ପରିଶ୍ରମ କରିବା ଉଚିତ। ଓକେ, ଦେଖ, ଟାଇମ୍ ହେଉନି ବୋଲି ଅଫଲାଇନ୍ କ୍ଲାସ୍ ବି ଆମେ କରୁଛୁ। ତ ଟାଇମ୍ ହେଉନି ବୋଲି କ'ଣ ହେଉଛି ନା, ଦେଖ, ରାତି ଆମକୁ ମାନେ ଉଠିକି, ଦେଖ, ତୁମେ ଟାଇମ୍ ଦେଖିପାରୁଥିବ। ଓକେ, ଦେଖିନିଅ ଟାଇମ୍। ରାତି ଉଠିକି ଆମକୁ କ'ଣ କରାଯାଉଛି? କ୍ଲାସ୍ କରିବାକୁ ପଡ଼ୁଛି। ବୁଝି ହେଉଛି ନା ନାହିଁ? ତ ଏତେ ପରିଶ୍ରମ ତୁମ ପାଇଁ କରାହେବ, ଯଦି ତୁମେ ନିଜେ ନ ପଢ଼ିବ, ତାହେଲେ ସବୁ ପରିଶ୍ରମ ବେକାର ହେଇଯିବ, ବୃଥା ହେଇଯିବ। ତେଣୁକରି ନିଜେ ମଧ୍ୟ ପରିଶ୍ରମ କର। ଆଉ ଗୋଟେ କଥା, ମୁଁ ଯେମିତି କହିଥିଲି ତୁମର, ଦେଖ, ତୁମକୁ କ୍ୱେଶ୍ଚନ୍ ଦିଆଯାଉଛି 20 ତାରିଖରୁ, ଆଉ ଦିଆ ବି ଯିବ। ମୁଁ ତୁମର ଟୋଟାଲ୍ ଇଂଲିଶ ପେଡ଼ାଗୋଜି ଡିସ୍କସ୍ କରିଥିଲି। ଜିତେନ ସାର୍ ତୁମର କ'ଣ କରିଥିଲେ? EVS ପାଇଁ କଣ୍ଟେଣ୍ଟ ଗୁଡ଼ାକ ଡିସ୍କସ୍ କରିଥିଲେ। ଠିକ୍ ଅଛି ନା ନାହିଁ? ତ ଏମିତି ସବୁ ଡିସ୍କସ୍ କରା ଚାଲିଥିବ। ଆଜି ଆଉ ଏକ ଭିଡ଼ିଓ ମୁଁ ତୁମକୁ ଦେଇଦେବି, ଯେଉଁଠିକି ଟୋଟାଲ୍ ଓଡ଼ିଆ ପେଡ଼ାଗୋଜି ତୁମର ଯାହା ଆସିଥିଲା 2013ରୁ 2021 ପର୍ଯ୍ୟନ୍ତ, ବୁଝି ହେଉଛି? 2013ରୁ 2021 ପର୍ଯ୍ୟନ୍ତ ସବୁ ଓଡ଼ିଆ ପେଡ଼ାଗୋଜି ତୁମ ସହିତ ଡିସ୍କସ୍ କରିଦେବି। ଯେତେ ବି 60 70ଟି କ୍ୱେଶ୍ଚନ୍ ହେବ, ଟୋଟାଲ୍ ଆମେ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଆଉ ସେ ଭିଡ଼ିଓକୁ ମୁଁ ତୁମକୁ ଆଜି ହିଁ ପ୍ରୋଭାଇଡ଼ କରିଦେବି। ଓକେ, ବୁଝି ହେଉଛି ତ? ତୁମେ ପ୍ରାକ୍ଟିସ୍ ହିଁ କରିବ ଆଉ ମାନେ ପଢ଼ି ଚାଲ। କିଛି ଫାଲତୁ ଭିଡ଼ିଓ ଦେଖିବା ଦରକାର ନାହିଁ। ଏଇ 10 ଦିନକ ତୁମେ ହାର୍ଡ଼ ୱାର୍କ କର। ଠିକ୍ ଅଛି?
ହାର୍ଡ଼ୱାର୍କ କର, କାହିଁକିନା ଆମେ ଆମ ଶିକ୍ଷାକୁ, ଆମେ ଆମର ଜ୍ଞାନକୁ ଅସ୍ତ୍ର ରୂପେ ବ୍ୟବହାର କରିବା। ଆମ ପାଖରେ ଟଙ୍କା ନାହିଁ ଯେ ଆମେ କ୍ୱେଶ୍ଚିନ୍ କିଣିକି ପାସ୍ ହେଇଯିବା, ବୁଝିହେଉଛି? ଆମେ ଆମ ଜ୍ଞାନକୁ ଅସ୍ତ୍ର ରୂପେ ବ୍ୟବହାର କରିକି ଭଲ ମାର୍କ ଆଣିବା ଆଉ ନିହାତି ଭାବରେ ସମାଜରେ ପ୍ରତିଷ୍ଠିତ ହେବା, ଆମେ ଆମ ସ୍ୱପ୍ନକୁ ପୂରଣ କରିପାରିବା। ବୁଝି ହେଉଛି ନା ନାହିଁ? ଆଉ ଯେଉଁ ଫାଲତୁ ନ୍ୟୁଜ୍ ଗୁଡ଼ାକ ତୁମେ ଦେଖୁଛ, ଯେଉଁ ଚେନା ଗୁଡ଼ାକ ଅଛନ୍ତି, କିଛି ଲାଭ ନାହିଁ। ସେଇ ସେମ୍ ସେମ୍ ନ୍ୟୁଜ୍ ଗୁଡ଼ାକ ସେମାନେ ବିଭିନ୍ନ ପ୍ରକାର ନୂତନ ନୂତନ ଥମ୍ବନେଲ୍ ମାଧ୍ୟମରେ କ'ଣ କରୁଛନ୍ତି, ତୁମ ଆଗରେ ପ୍ରକାଶ କରୁଛନ୍ତି। ଆଉ ତୁମେ ମାନେ ଭକୁଆ ଟାଇପ୍ର କ'ଣ କରୁଛ, ତାକୁ ଆରାମରେ ତାକୁ ଅନ୍ କରିକି ତୁମ ଚିନ୍ତାଧାରା କ'ଣ, ମୁଁ ସବୁ ଜାଣିଛି, କାରଣ ମୁଁ ଗୋଟେ ମାନେ ଷ୍ଟେଜ୍ ଦେଇକି ଆସିଛି। ତୁମ ସମସ୍ତଙ୍କର ଚିନ୍ତାଧାରା ସେମ୍। ମାନେ ତୁମେ ଚିନ୍ତା କରୁଛ ନାଇଁ, ଥମ୍ବନେଲ୍ ଦେଖିଦେଉଛ, ତା ଭିତରେ କ'ଣ ନିହାତି ଗୋଟେ ମିଳିବ ଜିନିଷ ବୋଲି ଢୁକି ଯାଉଛ, କିଛି ମିଳୁନି, ଶେଷରେ ନିରାଶ ହେଇକି ଫେରୁଛ। ଠିକ୍ ଅଛି, ଏମିତି ହିଁ ହେଇଥିବ, କେବେ କିଛି ପାଇବନି ତୁମେ। ଆରେ ମନେ ରଖ, ତୁମେ ଟିଚିଂ ଲାଇନ୍ରେ ଅଛ, ତୁମେ ବର୍ତ୍ତମାନ ସମାଜରେ ଟେକ୍ନୋଲୋଜି ଏତେ ଡେଭଲପ୍ ହେଇଗଲାଣି ଯେ ସୋସିଆଲ ମିଡ଼ିଆ ଏତେ ଡେଭଲପ୍ ହେଇଗଲାଣି, ଯେକୌଣସି ଗୋଟେ ଅଫିସିଆଲ ନୋଟିସ୍ ଆସିଲା, ବୁଝିପାରୁଛ, ଯେକୌଣସି ଗୋଟେ ଅଫିସିଆଲ ନୋଟିସ୍ ଆସିଲା, ତାକୁ ତୁମକୁ ଖୋଜିବାକୁ ପଡ଼ିବ ନାହିଁ, ତୁମେ ଆପେ ପାଇଯିବ ତାକୁ, 5-10 ମିନିଟ୍ ଭିତରେ ପାଇଯିବ। କିପରି? ତୁମେ ତୁମ ସାଙ୍ଗମାନେ ଷ୍ଟାଟସ୍ ଦେଇଦେବେ, ତୁମ ସାଙ୍ଗମାନେ ଷ୍ଟାଟସ୍ ଦେଇଦେବେ, ତୁମେ ଯେଉଁ ଗ୍ରୁପ୍ରେ ଅଛ ଗ୍ରୁପ୍ରେ ପଳେଇ ଆସିବ, ସବୁଠି ପଳେଇ ଆସିବ, ତୁମେ ଆପେ ଜାଣିବ। ଜାଣିଲା ପରେ ତା ସମ୍ପର୍କରେ କ'ଣ ବିଶେଷ ଭାବରେ ଜାଣିବା ପାଇଁ ତୁମେ ହୁଏତ ଭିଡ଼ିଓ ଦେଖ, ମୁଁ ମନା କରୁନି, କିନ୍ତୁ ତା ଆଗରୁ ଯେଉଁ ତୁମକୁ ବାହାରିଲା ଜେଟି ଆସିଗଲା, OSTT, OSTTରେ ମାର୍କ କମିଗଲା, OTETରେ 20 ରଖିଲେ ପାସ୍, ଏଇସବୁ ଥମ୍ବନେଲ୍ ଦେଖିକି ତୁମେ ଯେଉଁ ପାଗଳ ପରି ହେଉଛ, ଠିକ୍ ଅଛି, ସେଥିରେ ଟାଇମ୍ ୱେଷ୍ଟ କରୁଛ, ଏଠି ତୁମର ଭବିଷ୍ୟତ ଖରାପ ହେବ। 10 ଦିନ ତୁମେ ସେଇ ସବୁ ଜିନିଷରେ ଯାଅନି, କେବଳ ଷ୍ଟଡ଼ି ଉପରେ ଫୋକସ୍ କର। ଓକେ, ଠିକ୍ ଅଛି। ଦେଖ, ତାପରେ ଭୂଗୋଳ ଶିକ୍ଷାଦାନ ଉପରେ ଆଲୋଚନା କରିବା। ଯେଉଁମାନେ ମାନୁଛ ଭଲ, ଯେଉଁମାନେ ନ ମାନୁଛ ଆଉ କ'ଣ କହିବି। ତାପରେ ଦେଖ, ଭୂଗୋଳ ଶିକ୍ଷାଦାନର ଗୁରୁତ୍ୱ, ଭୂଗୋଳ କାହିଁକି ଆମେ ପଢ଼ିବା, ତାର ଗୁରୁତ୍ୱ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ଓକେ, ଦେଖ, ଭୂଗୋଳର ବିଭିନ୍ନ ଭାଷା, ଓକେ, ପରିଭାଷା ଏହି ସମ୍ବନ୍ଧରେ ଆମେ ଜାଣିବା। ମାନଚିତ୍ର ଅଙ୍କନ, ଏହାର ବ୍ୟବହାର କରିପାରିବ ପିଲାଟି। ବିଭିନ୍ନ ଭୌଗୋଳିକ ସଂକେତ ଚିହ୍ନ ବିଷୟରେ ଅବଗତ ହେବ। ଦେଖ, ଏସବୁ ଜିନିଷ ବୁଝିପାରୁଛ ନା ନାହିଁ, ୟାକୁ ପୁଣି ବୁଝେଇବାକୁ ପଡ଼ିବ। ଦେଖ, ଏଠି କ'ଣ କହୁଛି, ବିଭିନ୍ନ ପ୍ରକାର ଯେଉଁ ଭାଷା ଅଛି, ପରିଭାଷା, ସେ ଭାଷା ପରିଭାଷା କହିଲେ ତ ବୁଝିପାରୁଥିବ। ଓକେ, ମାନଚିତ୍ର ଅଙ୍କନ ଆଉ ଏହାର ବ୍ୟବହାର। ମାନଚିତ୍ର ଦେଖ, ଆମେ କ'ଣ ଭୂଗୋଳ କ'ଣ, ଭୂଗୋଳ କହିଲେ ଇଏ ମାନେ ଯେଉଁ ଟୋଟାଲ ପୃଥିବୀଟା ଅଛି, ବୁଝିପାରୁଛ ନା, ପୃଥିବୀର ଅବସ୍ଥିତି କେଉଁଠି ଅଛି, ପୃଥିବୀ କେମିତି ଅଛି, କେତେ ପରିମାଣରେ, ମାନେ ଦ୍ରାଘିମା କ'ଣ, ଅକ୍ଷାଂଶ କ'ଣ, ବୁଝିହେଉଛି ନା ନାହିଁ, ସମୟ କିପରି ପରିବର୍ତ୍ତିତ ହେଉଛି, ଜଳବାୟୁ କିପରି କ'ଣ, ଏଇସବୁ ଜିନିଷ ଆମର ଭୂଗୋଳରେ ଆସିଯିବ। ଓକେ, ତ ଏଇ ଟୋଟାଲ ଦେଖ, ପୃଥିବୀକୁ ଆମେ ଏମିତି ଗୋଟେ ବୃତ୍ତ ମାଧ୍ୟମରେ ଦର୍ଶାଇ ଦେଉଛେ। ଏଇଟା କ'ଣ? ଏଇଟା ପୃଥିବୀର ଗୋଟେ ଅନୁରୂପ କରାଯାଉଛି, ପୃଥିବୀର ଗୋଟେ ମାନଚିତ୍ର କରାହେଉଛି, ବୁଝିହେଉଛି ନା ନାହିଁ, ଯେଉଁଠିକି ଆମେ ବିଭିନ୍ନ ସ୍ଥାନକୁ ଛୋଟ ଛୋଟ ଆକାରରେ ଏଠି ଦେଖିବାକୁ ପାଇବା। ଓକେ, କେଉଁ ଦେଶ କେଉଁଠି ଅଛି କ'ଣ ନାହିଁ, ଆମେ ଏଇ ମାନଚିତ୍ର ସାହାଯ୍ୟରେ ଦେଖିପାରିବା। କାରଣ ପୃଥିବୀ ଏତେ ମାତ୍ରାରେ ବଡ଼, ତାକୁ ଆମେ ସେମିତି କଳ୍ପନା ଖାଲି କରିପାରିବା ମାନଚିତ୍ର ମାଧ୍ୟମରେ, କେଉଁଟା କେଉଁଠି ଅଛି ଗ୍ଲୋବ୍ ମାଧ୍ୟମରେ, ବୁଝି ହେଉଛି ନା ନାହିଁ? ତ ମାନଚିତ୍ର ଅଙ୍କନ କରିପାରିବ ପିଲାଟି। ତୁମର ଓଡ଼ିଶା ହେଲା, ଭାରତ ହେଲା, ସେ ମାନଚିତ୍ର ଗୁଡ଼ାକ ଅଙ୍କନ କରିବ ଆଉ କେଉଁ ରାଜ୍ୟ କେଉଁଠି ଅଛି କ'ଣ ନାହିଁ ସବୁ ଜାଣିପାରିବ। ଠିକ୍ ଅଛି, ତାକୁ ଠିକ୍ସେ ବ୍ୟବହାର କରିପାରିବ। ତାପରେ କ'ଣ, ଯେଉଁ ଭୌଗୋଳିକ ସଂକେତ ଗୁଡ଼ାକ ଅଛି ଆଉ ଚିହ୍ନ ବିଷୟରେ ସେ ଅବଗତ ହେବ। ଦେଖ, ମାନଚିତ୍ରରେ ଦେଖିବ ବିଭିନ୍ନ ସଂକେତ ଗୁଡ଼ାକ ବ୍ୟବହାର କରାଯାଏ। ଗୋଟେ କ୍ୱେଶ୍ଚନ୍ ବି ଆସିଥାଏ, ଠିକ୍ ଅଛି। ପାହାଡ଼କୁ ଦର୍ଶାଇବା ପାଇଁ ଗୋଟେ ସଂକେତ, ଠିକ୍ ଅଛି, ରଙ୍ଗ ବ୍ୟବହାର କରାଯାଇଥାଏ। ତାପରେ ଜଳକୁ, ସମୁଦ୍ର ଯେଉଁ ଅଛି ତାକୁ ଦେଖାଇବା ପାଇଁ ରଙ୍ଗ ବ୍ୟବହାର କରାଯାଇଥାଏ। ଓକେ, ତୁମର ଯେଉଁ ଶ୍ମଶାନ ହେଲା ତାକୁ ଦେଖାଇବା ପାଇଁ ମାନେ ଗୋଟେ ସଂକେତ ବ୍ୟବହାର କରାଗଲା। ରେଲୱେ ହେଲା, ତାକୁ ଦେଖାଇବା ପାଇଁ ଗୋଟେ ସଂକେତ ବ୍ୟବହାର କରାଗଲା, ବୁଝିହେଉଛି ନା? ସ୍କୁଲ, ତାକୁ ଦେଖାଇବା ସଂକେତ। ଏମିତି ମାନଚିତ୍ର କ'ଣ କରାଯାଇଥାଏ, ସଂକେତର ବ୍ୟବହାର କରାଯାଇଥାଏ। ସମସ୍ତଙ୍କୁ ମୁଁ କହିବି, ଦେଖ, ତୁମେ ପେଡ଼ାଗୋଜି ଉପରେ ଫୋକସ୍ କର, CDP ଉପରେ ଫୋକସ୍ କର। ଆଉ କଣ୍ଟେଣ୍ଟ ଯେଉଁ କହୁଛ ତମମାନେ, ଦେଖ, କଣ୍ଟେଣ୍ଟ 60 ଟୋଟାଲ୍, 60ରୁ ମ୍ୟାଥରେ 20, EVSରେ 20, ଆଉ ତୁମର ଇଂଲିଶ ଆଉ ଓଡ଼ିଆରେ 10 10, ଠିକ୍ ଅଛି। ତ ଏଠି କ'ଣ କରିବ, EVS ଆଉ ମ୍ୟାଥ୍, ଏଇ ଯେଉଁ ସରି, EVS ଯେଉଁ 20 ମାର୍କ ଅଛି, EVS 20କୁ ତୁମେ 6 7 8 ବୁକ୍କୁ ଫଲୋ କର, ଠିକ୍ ଅଛି। ଯେତେ ପାରୁଛ ତୁମ ଭାଇ ଭଉଣୀ ଯିଏ ଅଛନ୍ତି, ସାଙ୍ଗସାଥି ପାଖ ଆଖର, ତୁମେ କ'ଣ କରିବ ନା ତାଙ୍କଠୁ 6 7 8 ବୁକ୍ କଲେକ୍ଟ କର। କଲେକ୍ଟ କରିକି ଦେଖ, ତୁମେ ଯଦି ଟୋଟାଲ୍ ତୁମର EVSର କଣ୍ଟେଣ୍ଟ କ୍ଲିଅର୍ ହେଇଗଲା ନଗଲା, ତାହେଲେ ମୋତେ କହିବ, ବୁଝିହେଉଛି ନା ନାହିଁ? ଯେଉଁ 6 7 8ର ସୋସିଆଲ୍ ଷ୍ଟଡ଼ି, ମାନେ ଏଇ ଯେଉଁ ଇତିହାସ ହେଲା, ଭୂଗୋଳ ହେଲା, ଠିକ୍ ଅଛି, ବିଜ୍ଞାନ ହେଲା, ଏହାକୁ କଭର୍ କରିନିଅ। କଭର୍ ତ କରିପାରିବନି, ଜଷ୍ଟ ଟିକେ ଟିକେ ଦେଖିନିଅ, ତୁମେ ଦେଖିବ ତୁମର କଭର୍ ହେଇଯିବ। ଓକେ, ତାପରେ ଦେଖ, ସବୁ ସେଇଠୁ ହିଁ ଆସୁଛି, ଆଉ କେଉଁଠୁ ନୁହେଁ। ତୁମର ଓଡ଼ିଆ ଗ୍ରାମାର ଦେଖିନିଅ, 8 କ୍ଲାସ୍ର ବୁକ୍, 8ର ବୁକ୍ ତୁମେ ଦେଖିନିଅ ଓଡ଼ିଆ ଗ୍ରାମାର। ଯଦି ତୁମର କୌଣସି ସନ୍ଦେହ ରହିଲା ମୋତେ କହିବ। ଓକେ, ଆଉ ଯିଏ କୃଦନ୍ତ, ତଦ୍ଧିତ ଏଇସବୁ ସମ୍ପର୍କରେ, ସମାସ ସମ୍ପର୍କରେ ଧାରଣା ପାଇବାକୁ କହୁଛ, 9thର ବୁକ୍ ଦେଖ। ଯେଉଁମାନେ ବାକ୍ୟ ସମ୍ବନ୍ଧରେ ଧାରଣା ପାଇବାକୁ 10thର ବୁକ୍ ଦେଖ। 8, 9, 10th ଏଇ ସବୁ ବୁକ୍ର ଓଡ଼ିଆ ଗ୍ରାମାର ଯଦି ତୁମେ କ୍ଲିଅର୍ ହେଇଗଲ ନା, ତାହେଲେ ତୁମକୁ ତୁମ ଆଗାମୀ ଭବିଷ୍ୟତରେ ବି ହେଉ କି ତୁମେ ଯେଉଁ ବି ଏକ୍ଜାମ୍ ଦିଅ, ଏଇଠୁ ବାହାରିକି ଆଉ ତୁମକୁ କ୍ୱେଶ୍ଚିନ୍ ଦେଖିବାକୁ ପାଇବ ନାହିଁ। ତୁମେ ଏଇଠୁ ହିଁ ସବୁ କ୍ୱେଶ୍ଚିନ୍ ଅଛି। 8 କ୍ଲାସ୍ରେ ତୁମେ କ'ଣ ପାଇଯିବ? ସବୁ ଶବ୍ଦ କ'ଣ ପାଇବ, ମାନେ ବର୍ଣ୍ଣ କ'ଣ ପାଇବ, ପଦ କ'ଣ ପାଇବ, ଏଇସବୁ ଜିନିଷ 8ରେ ହିଁ ତୁମର କ୍ଲିୟର ହେଇଯିବ, ଶବ୍ଦ, ବର୍ଣ୍ଣ, ପଦ ସମ୍ପର୍କରେ। ଓକେ, ନାଇନ୍ଥରେ ତୁମର ସମାସ, କୃଦନ୍ତ, ତଦ୍ଧିତ ଯାହା ଯାହା ଅଛି, ସନ୍ଧି, ଏସବୁ ସମ୍ପର୍କରେ ତୁମେ କ୍ଲିୟର ହେଇଯିବ। 10thରେ ତୁମେ ରୂଢ଼ି, ଲୋକବାଣୀ, ତା ସହିତ କ'ଣ ଯେଉଁ ବାକ୍ୟ, ଅଳଙ୍କାର, ଛନ୍ଦ ଯାହା ଅଛି, ତୁମେ ନତ୍ୱବିଧି, ସତ୍ୱବିଧି, ଏସବୁ 10thରେ କ୍ଲିୟର ହେଇଯିବ। ଓକେ, ତ 8, 9, 10 ଯଦି ୟାର ଓଡ଼ିଆ ଗ୍ରାମର କ୍ଲିୟର ହେଇଗଲା, ତାହେଲେ ତୁମେ ଆଉ ଚିନ୍ତା କରିବାର କିଛି ଆବଶ୍ୟକତା ହିଁ ନାହିଁ। ଆମେ ଏଇଟା ଯେତେ ବଡ଼ ହେଉଛି, ସେତେ ଛୋଟ ଛୋଟ କ୍ଲାସ୍ର ପାଠ ଗୁଡ଼ାକ ପଢ଼ୁଛେ, ତୁମେମାନେ ଜାଣିପାରୁନାହଁ। ତୁମେ ବୁକ୍ ଗୁଡ଼ାକ ଦେଖିଲେ ଜାଣିପାରିବ। ଠିକ୍ ଅଛି, ତ ବୁଝିପାରୁଛ ନା? ମାନଚିତ୍ରକୁ ଅଙ୍କନ କିପରି କରାଯାଇପାରିବ, ତାର ବ୍ୟବହାର କିପରି କରିପାରିବ, ତା ସହିତ ସଂକେତ ଆଉ ଚିହ୍ନ କେମିତି ମାନେ ବ୍ୟବହାର କରାଯିବ, ତା ସମ୍ପର୍କରେ ପିଲାଟି ଜାଣିପାରିବ। ପ୍ଲସ୍ କୌଣସି ସ୍ଥାନର ପ୍ରାକୃତିକ ପରିବେଶ ସମ୍ପର୍କରେ ଅବଗତ ହେବ। ବିଭିନ୍ନ ପ୍ରକାର ପ୍ରାକୃତିକ ପରିବେଶ ସହିତ ଜଡ଼ିତ ହୋଇ ଜନକଲ୍ୟାଣ କାର୍ଯ୍ୟରେ ସେ ସହାୟକ ହୋଇପାରିବ। ଓକେ, ତାପରେ ଦେଖ ପରିବେଶର ଅଧ୍ୟୟନ। ପରିବେଶ କ'ଣ? ଦେଖ, ବିଜ୍ଞାନ, ପରିବେଶ ବିଜ୍ଞାନ ସହିତ କ'ଣ ବିଜ୍ଞାନକୁ ମାନେ ଇନକ୍ଲୁଡ଼ କରାଗଲା। ପରିବେଶ ବିଜ୍ଞାନ ସହିତ ଭୂଗୋଳ, ପରିବେଶ ବିଜ୍ଞାନ ଇତିହାସ, ପରିବେଶ ବିଜ୍ଞାନ ସାହିତ୍ୟ, ସାମାଜିକ ବିଜ୍ଞାନ ଆଉ କଳା, ଏସବୁ ଇଣ୍ଟିଗ୍ରେଟେଡ଼ କରାଯାଇ କ'ଣ କରାଯାଇଥାଏ ନା ଯେଉଁ କ୍ଲାସ୍ 1, 2, ଠିକ୍ ଅଛି ନା ନାହିଁ? କ୍ଲାସ୍ 1 ଆଉ 2, ଯେଉଁଠିକି ପରିବେଶ ଅଧ୍ୟୟନ 1, 2 ମାଧ୍ୟମରେ ମାନେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଥାଏ। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା ଆମେ ଏମ୍ ଆଉ ଅବଜେକ୍ଟିଭ ଇଭିଏସ୍ର। ଠିକ୍ ଅଛି, ଇଭିଏସ୍ ଯେଉଁ ଅଛି, ପରିବେଶ ବିଜ୍ଞାନ ଯେଉଁ ଅଛି, ତାର ଉଦ୍ଦେଶ୍ୟ ଗୁଡ଼ାକ ଦେଖିବା ଆମେ, ତାର ଲକ୍ଷ୍ୟ ଗୁଡ଼ାକ ଦେଖିବା। ଫାର୍ଷ୍ଟ ଦେଖ ଜ୍ଞାନାତ୍ମକ ଉଦ୍ଦେଶ୍ୟ। ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ଅଛି। ଓକେ, ଜ୍ଞାନାତ୍ମକ ଉଦ୍ଦେଶ୍ୟ କ'ଣ, ତାପରେ କ୍ରିୟାତ୍ମକ ଉଦ୍ଦେଶ୍ୟ, ସବୁ ଉଦ୍ଦେଶ୍ୟ ଗୁଡ଼ାକ ଆଲୋଚନା କରିବା ଗୋଟେ ଗୋଟେ। ଦେଖ, ଜ୍ଞାନାତ୍ମକ ଉଦ୍ଦେଶ୍ୟ ହେଲା ସାମାଜିକ ବିଜ୍ଞାନ ସମ୍ବନ୍ଧରେ ବିଷୟବସ୍ତୁ ଉପରେ ପିଲାଟି ଜ୍ଞାନ ହାସଲ କରିପାରିବ। ପ୍ରାକୃତିକ ପରିବେଶ ସହିତ ମଣିଷ ମଧ୍ୟରେ ସମ୍ପର୍କକୁ ସେ ରିଲେଟ୍ କରିପାରିବ, ଜାଣିପାରିବ। ମାନେ ଯେଉଁ ଭୌତିକ ପରିବେଶ ଅଛି, ପ୍ରାକୃତିକ ପରିବେଶ ଅଛି, ତା ସହିତ ମଣିଷର ସମ୍ପର୍କ କ'ଣ, ତାକୁ ସେ ରିଲେଟ୍ କରିପାରିବ। ଓକେ, ତାପରେ ବିଭିନ୍ନ ଜୀବଜନ୍ତୁ, ବୃକ୍ଷଲତା, ଭୂମିରୂପ, ଗମନାଗମନ, ହାଟ ବଜାର ଯାହା ହେଲା, ମେଳା, ଏଇସବୁ ସମ୍ପର୍କ ମୌଖିକ ଆଉ ଲିଖିତ ରୂପରେ ସେ ଜାଣିକି ପ୍ରକାଶ କରିବାର ଶକ୍ତି, ଅଭିଜ୍ଞତା ହାସଲ କରିପାରିବ। ଠିକ୍ ଅଛି ନା ନାହିଁ? ତ ଏସବୁ ପିଲାଟି ହାସଲ କରିପାରିକି ତାକୁ ବର୍ଣ୍ଣନା କରିବା ପାଇଁ ସହାୟକ ହେବ କାହା। ଏହା ହେଉଛି କ'ଣ? ଜ୍ଞାନାତ୍ମକ ଉଦ୍ଦେଶ୍ୟ। ଓକେ, ତାପରେ କ୍ରିୟାତ୍ମକ ଉଦ୍ଦେଶ୍ୟ କ'ଣ? କ୍ରିୟାତ୍ମକ ଉଦ୍ଦେଶ୍ୟ ତାକୁ କାର୍ଯ୍ୟରେ ବ୍ୟବହାର କରିପାରିବ। ବୁଝିପାରୁଛ ନା ନାହିଁ? ସେ ଜ୍ଞାନ ଆହରଣ କଲା ପରେ, ଜ୍ଞାନ ଆହରଣ ସହିତ ଯଦି ସେ କର୍ମକୁଶଳତାରେ ସଫଳ ହେଲା, ତାର କ୍ରିୟାତ୍ମକ ଉଦ୍ଦେଶ୍ୟ ହାସଲ ହେଲା ବୋଲି ଆମେ କହିପାରିବା। କିପରି ଭାବରେ ଦେଖ, ମାନେ ଖାଲି ଜ୍ଞାନ ଆହରଣ କରିଦେଲେ ହେବ ନାହିଁ। ତୁମେ ଗୋଟେ ସମ୍ପର୍କରେ କେମିତି କ'ଣ କରାଯାଏ ତାକୁ ଖାଲି ଜାଣିଦେଲେ ହେବ ନାହିଁ, ତାକୁ ପ୍ରୟୋଗ କରିପାରିବା ମଧ୍ୟ ଆବଶ୍ୟକତା ଅଛି। ଠିକ୍ ଅଛି, ପରୀକ୍ଷା ପ୍ରଦର୍ଶନ ସମୟରେ, ଠିକ୍ ଅଛି, ମିତବ୍ୟୟିତା ଅବଲମ୍ବନ କରିବା, କର୍ମ ପ୍ରତି ଉପଯୁକ୍ତ ମନୋଭାବ ପ୍ରଦର୍ଶନ କରିବା, ଏସବୁ ଉଦ୍ଦେଶ୍ୟରେ ଆସିଯାଉଛି। ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ପରୀକ୍ଷା, ଉପକରଣ ଆଦିର ସ୍ପଷ୍ଟ ଅଙ୍କନ କରିବା, ଚିତ୍ରର ନାମାଙ୍କିତ କରିବା। ଦେଖ, ତୁମେ ଭାରତ ସମ୍ପର୍କରେ, ମାନଚିତ୍ର ସମ୍ପର୍କରେ ଜାଣିଗଲ, ଏଇଟା ତୁମର ଜ୍ଞାନାତ୍ମକ ଉଦ୍ଦେଶ୍ୟ ସଫଳ ହେଲା। ଯଦି ତୁମେ ଭାରତ ମାନଚିତ୍ରରେ କାଟିକି ସବୁ ଜିନିଷ ଗୁଡ଼ାକ ସେଠି ଦର୍ଶେଇକି ମାନେ ବର୍ଣ୍ଣନା କରିପାରିଲ, ସେଇଟା ତୁମର କ'ଣ ହେଇଯିବ ନା କ୍ରିୟାତ୍ମକ ଉଦ୍ଦେଶ୍ୟ ସାଧିତ ହେଲା ବୋଲି ଆମେ କହିପାରିବା। ଓକେ, ପରବର୍ତ୍ତୀ ପଏଣ୍ଟଟି ଦେଖ, ସମସ୍ତ ବିଷୟକୁ ସେ ପ୍ରାଞ୍ଜଳ ଭାବରେ ମୌଖିକ ଲିଖିତ ଭାବରେ ପ୍ରକାଶ କରିପାରିବ। ଏହା ହେଉଛି କ'ଣ? କ୍ରିୟାତ୍ମକ ଉଦ୍ଦେଶ୍ୟର ଆଉ ଏକ ପଏଣ୍ଟ। ତାପରେ ଦେଖ ଭାବାତ୍ମକ ବିକାଶ। ଭାବାତ୍ମକ ଉଦ୍ଦେଶ୍ୟ କ'ଣ? ପରିବେଶ ବିଜ୍ଞାନ ସହିତ ସମ୍ପର୍କିତ ପୁସ୍ତକ ପଠନ, ତତ୍ ସମ୍ପର୍କିତ କାର୍ଯ୍ୟଗୁଡ଼ିକୁ ଯେତେ ଅଧିକ କରିବ, ପିଲାମାନେ ସମାଜ ପ୍ରତି ସେତେ ଦାୟିତ୍ୱବାନ ହେବେ। ଠିକ୍ ଅଛି, ବିଜ୍ଞାନର ଅବଦାନର ମୂଲ୍ୟବୋଧକୁ ବୁଝିପାରିବେ। ଦୈନନ୍ଦିନ ଜୀବନରେ ଶୃଙ୍ଖଳିତ ଆଚରଣ, ପରିଷ୍କାର ପରିଚ୍ଛନ୍ନତାର ଗୁରୁତ୍ୱ, ଏକାଗ୍ରତା, ବସ୍ତୁତଃ ନିଜ ପ୍ରତି ଅନ୍ୟମାନଙ୍କ ପ୍ରତି ସକାରାତ୍ମକ ଗୁଣର ବିକାଶ ସାଧନ ହୋଇପାରିବ। ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହେବ। ଏସବୁ ହେଉଛି ଭାବାତ୍ମକ ଉଦ୍ଦେଶ୍ୟ। ୟାକୁ ଥରେ ଥରେ ପଢ଼ି ନେବ। ଓକେ, ଆଉ ମୁଁ ତୁମକୁ ନୋଟ୍ ବି ପ୍ରୋଭାଇଡ଼ କରିଦେବି, ଆରାମରେ ଲେଖିନେବ, କିଛି କଥା ନାହିଁ। ତାପରେ ଦେଖ ପରିବେଶ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ଦେଖ, ଗୋଟେ ଗୋଟେ ସବୁ ଉଦ୍ଦେଶ୍ୟ ଆମର ଚାଲିଛି। ତ ତାପରେ ଦେଖ ପରିବେଶ ବିଜ୍ଞାନ ଆମେ କ'ଣ ପାଇଁ ପଢ଼ିବା, ତାର ଉଦ୍ଦେଶ୍ୟ ଦେଖ। ପରିବେଶ ବିଜ୍ଞାନ କ'ଣ ପାଇଁ ପଢ଼ିବା? ପରିବେଶ ପରିବର୍ତ୍ତନ ହେବାର କାରଣକୁ ଜାଣିପାରିବା ଆଉ ତାର ନିରାକରଣ କରିପାରିବା। ପରିବେଶ କାହିଁକି ପରିବର୍ତ୍ତନ ହେଉଛି? ଠିକ୍ ଟାଇମ୍ରେ ବର୍ଷା ଯେଉଁ ଦେଖ, ଆମର ଆଷାଢ଼ ମାସ, ଶ୍ରାବଣ ମାସ, ଏଇଟା ହେଉଛି ବର୍ଷା ପିରିୟଡ଼। ଠିକ୍ ଅଛି, ତ ଠିକ୍ ଟାଇମ୍ରେ ବର୍ଷା ନ ହେଇ କ'ଣ ପାଇଁ ଅଲଗା ଟାଇମ୍ରେ ହେଉଛି? ଶୀତ ଟାଇମ୍ରେ ଶୀତ ନ ହେଇ ଖରା କ'ଣ ପାଇଁ ହେଉଛି? ଖରା ଟାଇମ୍ରେ ବର୍ଷା କାହିଁକି ହେଉଛି? ଏ ପରିବେଶ ଯେଉଁ ପରିବର୍ତ୍ତନ ହେଉଛି, ଏହାର କାରଣଟି କ'ଣ, ତାକୁ ଆମେ ଜାଣିପାରିବା ଆଉ ତାର ନିରାକରଣ କରିପାରିବା। ଠିକ୍ ଅଛି, ପିଲାଟି ଜାଣିଲା ଯେ ମାନେ ଜଙ୍ଗଲ ନଷ୍ଟ ହେଉଛି, ଜଙ୍ଗଲ କ୍ଷୟ ହେଉଛି, ଯଦ୍ୱାରା କି ଠିକ୍ ଟାଇମ୍ରେ ବର୍ଷା ହେଉନାହିଁ, ପରିବେଶ ଦୂଷିତ ହେଉଛି, ଖରା ପ୍ରବଳ ମାତ୍ରାରେ ହେଉଛି। ତାପରେ ସେ କ'ଣ କରିବ? ତାର ନିରାକରଣ କରିବ। ଜଙ୍ଗଲକୁ ନଷ୍ଟ କରିବ ନାହିଁ, ଯେଉଁ ଯେତେ ପରିମାଣରେ ପାରିବ ସେ ଜଙ୍ଗଲ ଲଗାଇବା ପାଇଁ ସେ ଚେଷ୍ଟା କରିବ। ଏସବୁ ହେଉଛି ନିରାକରଣ। ଓକେ।
ତାପରେ ଦେଖ, ଉଦ୍ଭିଦ ଜଗତର ସୁରକ୍ଷା ପାଇଁ ସଚେତନ ହେବ। ଉଦ୍ଭିଦ ପରିବେଶର କେତେ ବଡ଼ ଗୋଟେ ମୁଖ୍ୟ ଅଙ୍ଗ, ସେ ସମ୍ପର୍କରେ ସେ ଜାଣିବ, ଆଉ ଜାଣିଲେ ହିଁ ସୁରକ୍ଷା ପାଇଁ ତାର ପ୍ରୟାସ କରିବ। ଠିକ୍ ଅଛି ନା ନାହିଁ? ତାର ମାନେ କେତେ ପରିମାଣରେ ଗୁରୁତ୍ୱପୂର୍ଣ୍ଣ, କେତେ ପରିମାଣରେ ଇମ୍ପୋର୍ଟାଣ୍ଟ ତା ପାଇଁ ଉଦ୍ଭିଦ, ଯଦି ସେଇ ଜିନିଷଟି ସେ ନ ଜାଣିଲା, ତାହେଲେ ସେ ଉଦ୍ଭିଦର ମାନେ ଆମ ପାଇଁ ଅବଦାନକୁ ସେ ଜାଣିପାରିବ। କାରଣ ଉଦ୍ଭିଦ ଆମକୁ ଦେଖ କ'ଣ ହେଇଥାଏ ନା, ଏଠି ବୁଝ କଥାଟି, ଯଦି ତୁମକୁ ଡାଇରେକ୍ଟ କିଏ ଆସି 500 ଟଙ୍କା ଦେଇଦେଉଛି, ତୁମେ କ'ଣ ଭାବିବ? ଇଏ ମୋର ବହୁତ ଉପକାର କରୁଛି। କିନ୍ତୁ ତୁମକୁ ଯଦି ସେ ଇନଡାଇରେକ୍ଟଲି ତୁମର ପଢ଼ା ଖର୍ଚ୍ଚ ଦେଇଦେଉଛି, ତୁମକୁ ଖାଇବା ପାଇଁ ସବୁ ବ୍ୟବସ୍ଥା କରିଦେଉଛି, ତୁମର ଗମନାଗମନ ସବୁ ପ୍ରକାର ସବୁ ଜିନିଷ ତୁମକୁ ପ୍ରୋଭାଇଡ଼, ତୁମ ଯିବା ପାଇଁ ରାସ୍ତା କରିଦେଉଛି, ତ ତୁମେ ତାକୁ ଜାଣିପାରିବ ନାହିଁ। ପ୍ରକୃତରେ କିଏ ଉପକାର କରୁଛି ତୁମକୁ ଯଦି ପଚରାଯିବ, ତୁମେ ଏଇ 500 ବାଲାକୁ ହିଁ କହିବ। ଠିକ୍ ଅଛି। ତ ଉଦ୍ଭିଦ ସେଠି ଆମକୁ ପ୍ରତ୍ୟକ୍ଷ ଭାବରେ, ଯେଉଁ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ, ଉଭୟ ମାନେ ଭାବରେ କ'ଣ କରୁଛି? ଆମକୁ ସାହାଯ୍ୟ କରୁଛି, ବହୁତ ମାତ୍ରାରେ ସାହାଯ୍ୟ କରୁଛି, ଯାହାକି ଲୋକ ଜାଣି ହିଁ ପାରୁନାହାନ୍ତି। ଲୋକ ଆଜି ଯାଏ ଉଦ୍ଭିଦ ଆମକୁ କିପରି ସାହାଯ୍ୟ କରୁଛି ସେ ସମ୍ପର୍କରେ ଅବଗତ ହିଁ ନାହାନ୍ତି। ତ ସେମାନେ ଉଦ୍ଭିଦର ଇମ୍ପୋର୍ଟାଣ୍ଟକୁ ବୁଝିବେ କେଉଁଠୁ? ଠିକ୍ ଅଛି ନା ନାହିଁ? ତାଙ୍କ ଚିନ୍ତାଧାରା ମାନେ ଉଦ୍ଭିଦ ପାଇଁ ବର୍ଷା ହେଉଛି, ଉଦ୍ଭିଦ ଆମକୁ ଯେଉଁ ଅମ୍ଳଜାନ ଦେଉଛି, ଅମ୍ଳଜାନ କ'ଣ ଲୋକେ ଜାଣିନାହାନ୍ତି। ବୁଝୁଛ ନା ନାହିଁ? ବର୍ଷା କିପରି ହୁଏ ଲୋକ ଜାଣିନାହାନ୍ତି। ତ ଯଦି ଜାଣିବେ ନାହିଁ, ତାହେଲେ ତାକୁ ସଚେତନ କିପରି ହେବେ? ବୁଝୁଛ ନା ନାହିଁ? ଯଦି ଜଣେ ଜଣଙ୍କର ଗୁରୁତ୍ୱକୁ ନ ବୁଝିଲା, ସେଇ କ'ଣ ଆଉ କରିବ? ତାର ସଚେତନ କ'ଣ ହେବ? ତାର ସୁରକ୍ଷା କ'ଣ କରିବ? ତ ନିହାତି ଭାବରେ ଉଦ୍ଭିଦ ଜଗତର ସୁରକ୍ଷା ପାଇଁ ସେ ସଚେତନ ହେବ କିପରି? ଉଦ୍ଭିଦ ସମ୍ପର୍କରେ ଜାଣିଲା ପରେ ଯାଇ ସେ ସଚେତନ ହେବ। ତେଣୁକରି ଉଦ୍ଭିଦ ସମ୍ପର୍କରେ ତାକୁ ଅବଗତ କରିବ, ଯଦ୍ୱାରା କି ସେ ସଚେତନ ହେଇପାରିବ। ଓକେ, ଉଦ୍ଭିଦ କିପରି ଆମ ଉପକାର କରୁଛି ଯଦି ପିଲାଟି ଜାଣିଲା, ତାହେଲେ ତାର ସୁରକ୍ଷା କରିବ, ନହେଲେ ଉଦ୍ଭିଦକୁ ସେ ବି ହେୟ ଜ୍ଞାନ ମନେ କରିବ। ପର୍ଯ୍ୟବେକ୍ଷଣ ଆଉ ଅନୁଶୀଳନ ଦ୍ୱାରା ବୈଜ୍ଞାନିକ ଚିନ୍ତାଧାରା ସହ ପରିଚିତ ହେବ। ପର୍ଯ୍ୟବେକ୍ଷଣ ଆଉ ଅନୁଶୀଳନ ଦ୍ୱାରା କ'ଣ ବୈଜ୍ଞାନିକ ମନୋବୃତ୍ତି ତାର ବିକାଶ ହେବ, ବିଭିନ୍ନ ପ୍ରଥାକୁ ବୈଜ୍ଞାନିକ ଢଙ୍ଗରେ ସେ ଚିନ୍ତା କରିବ। ତାପରେ ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ, ଭାରତୀୟ ସମାଜ କିପରି ଭାବରେ ବିଭିନ୍ନ ସ୍ତରରେ ଦେଇ ଗତି କରିଛି, ତାର ବିକାଶ ଲାଭ ସମ୍ପର୍କରେ ଜାଣିବ। ତାପରେ ଅତୀତର ଘଟଣା ପ୍ରବାହକୁ ବୁଝିବ, ଭାରତୀୟ ସଂସ୍କୃତିର ସମୃଦ୍ଧିକୁ ବୁଝିବ, ଗୌରବମୟ ସାଂସ୍କୃତିକ ଐତିହ୍ୟ ସମ୍ପର୍କରେ ସେ ଜ୍ଞାନ ଆହରଣ କରିବ। ଓକେ, ଭୂଗୋଳ ଶିକ୍ଷାଦାନ ତ ଆଲୋଚନା କରିଥିଲି, ଠିକ୍ ଅଛି, ସେ ସେମ୍ ଜିନିଷ ଅଛି, ରିପିଟ୍ ହେଇଯାଇଛି। ତାପରେ ଦେଖ ୟୁନିଟ୍ 2, ମେଥଡ଼ ଆଣ୍ଡ ଆପ୍ରୋଚ୍, ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଆଉ ବୈଶିଷ୍ଟ୍ୟ ଗୁଡ଼ାକ ଦେଖ, ଯେଉଁ କିପରି ଭାବରେ ଆମେ EVS ପଢ଼ାଯିବ। ଠିକ୍ ଅଛି, EVS ପଢ଼ାଇବା ପାଇଁ କ'ଣ ପଦ୍ଧତି ଆଉ ପନ୍ଥା ରହିଛି, ସେସବୁ ସମ୍ପର୍କରେ ଆଲୋଚନା କରିବା, ତାକୁ ମନ ଦେଇକି ଦେଖ। ଦେଖ ବୈଶିଷ୍ଟ୍ୟ ଗୁଡ଼ାକ ଫାଷ୍ଟ ଦେଖ, ବୈଶିଷ୍ଟ୍ୟ ଭିତରୁ ଫାଷ୍ଟ ହେଉଛି କ'ଣ? ଶିକ୍ଷଣ ଉଦ୍ଦେଶ୍ୟ ଭାବପୂର୍ଣ୍ଣ ହେବା ଆବଶ୍ୟକ। ନେକ୍ସଟ, ଆବିଷ୍କାର ମନୋବୃତ୍ତି ରହିଥିବା ଦରକାର, ପୂର୍ବ ଅଭିଜ୍ଞତା ଉପରେ ଆଧାରିତ ହୋଇଥିବା ଦରକାର, ପ୍ରିଭିୟସ୍ ନଲେଜ ଉପରେ ଆଧାରିତ। ଯେଉଁ ମାନେ ପିଲାଟି ଯେଉଁ ପ୍ରିଭିୟସ୍ ନଲେଜ ତାର ଟିକେ ଟିକେ ଅଛି, ସେଇ ସମ୍ପର୍କରେ ରିଲେଟ୍ ହେଇଥିବ, ମାନେ ସେ ପୂର୍ବ ନଲେଜକୁ ୟୁଜ୍ କରିକି ତାକୁ ଏଠାରେ ଦୁଇଟାକୁ ରିଲେଟ୍ କରିକି ସେ ପଢ଼ିପାରିବ। ଓକେ, ସହଯୋଗ, ସହଭାଗୀ ଏସବୁ ଶିକ୍ଷଣ ଉପରେ ଗୁରୁତ୍ୱ ଦେଉଥିବ। ମାନସିକ ସ୍ତରରେ ମାନେ ସ୍ତର ଅନୁସାରେ ସେ ଶିକ୍ଷଣ ହାସଲ କରିପାରୁଥିବ। ଠିକ୍ ଅଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଅଂଶଗ୍ରହଣ କରିପାରୁଥିବ। ତାପରେ ଶିକ୍ଷାର୍ଥୀର ଆବଶ୍ୟକତା ଅନୁଯାୟୀ ସେ ଶିକ୍ଷଣ ଲାଭ କରିବ। ଠିକ୍ ଅଛି, ତ ଏଇସବୁ ଜିନିଷ ହେଉଛି କ'ଣ ଏହାର ଉଦ୍ଦେଶ୍ୟ, ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ଉଦ୍ଦେଶ୍ୟ। ମାନେ ଗୋଟେ ଶିକ୍ଷଣ ପଦ୍ଧତି ଉତ୍ତମ କରିବା ପାଇଁ ଏସବୁ ଉଦ୍ଦେଶ୍ୟ ରହିବା ଉଚିତ। ଏସବୁ ଉଦ୍ଦେଶ୍ୟକୁ ମାନେ ହାସଲ କରିବା ପାଇଁ କ'ଣ କରାଯାଇଥାଏ ନା ବିଭିନ୍ନ ପ୍ରକାର ଶିକ୍ଷଣ ପଦ୍ଧତି ପନ୍ଥା ଗୁଡ଼ାକ ପ୍ରସ୍ତୁତ କରାଯାଇଥାଏ। ଓକେ, ତାପରେ ଦେଖ ମେଥଡ଼, ପଦ୍ଧତି କ'ଣ ଆମେ ଦେଖିବା, ବିଭିନ୍ନ ପ୍ରକାର ପଦ୍ଧତି ଯେଉଁ ଅଛି ତାକୁ ଆଲୋଚନା କରିବା। ଫାଷ୍ଟ ହେଇଥିଲା ଆମର ସର୍ଭେ ମେଥଡ଼, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆରମ୍ଭ ହେଲା ଚାପ୍ଟର ଗୁଡ଼ାକ ମନେ ଦେଇକି ଦେଖ। ସର୍ବେକ୍ଷଣ ପଦ୍ଧତି କ'ଣ? ସର୍ଭେ ମେଥଡ଼ ଯେଉଁଟା ଆମେ କହୁଛୁ, ଏହାକୁ ଆମେ ବାସ୍ତବ ପଦ୍ଧତି ବୋଲି ବି କହିପାରିବା। ସାମାଜିକ ସମ୍ପର୍କ, ରୀତିନୀତି ଏସବୁ ଉପରେ ଏହି ପଦ୍ଧତିଟି ପର୍ଯ୍ୟବେସିତ ହୋଇଥାଏ। ଓକେ, ତା ସହିତ ଦେଖ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ଯେଉଁ ସ୍ଥାନୀୟ ପ୍ରୋବ୍ଲେମ୍ ଗୁଡ଼ାକ ଅଛି ତାହାର ସମାଧାନ ପାଇଁ ପିଲାଟି କ'ଣ କରିଥାଏ ନା ଏହି ପଦ୍ଧତିକୁ ୟୁଜ୍ କରିଥାଏ। ଠିକ୍ ଅଛି, ତଥ୍ୟ ହାସଲ କରାଯାଇଥାଏ। ଏକ ସମୟରେ ଅଧିକ ପରିସ୍ଥିତିକୁ ଅନୁଧ୍ୟାନ କରାଯାଇପାରେ, ଏହାଦ୍ୱାରା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଠିକ୍ ଅଛି, ଗମନାଗମନ, ସ୍ଥାନୀୟ ପରିବେଶ, ପରିବାର ନିୟନ୍ତ୍ରଣ, କୁଟୀର ଶିଳ୍ପ ଏହିସବୁ ବିଷୟରେ ସର୍ବେକ୍ଷଣ କରାଯାଇଥାଏ। ଠିକ୍ ଅଛି, ଆଉ କ'ଣ କରାଯାଇଥାଏ? ସତ୍ୟତା ଏଥିରେ ଅଧିକ ଥାଏ, ଆଉ ଆତ୍ମବିଶ୍ୱାସ, ଆତ୍ମସମ୍ମାନ ଗୁଡ଼ାକ ବୃଦ୍ଧି ହୋଇଥାଏ। ଅଧିକ ତଥ୍ୟ ସଂଗ୍ରହ କରି ହୁଏ ସର୍ଭେ ପଦ୍ଧତି ମାଧ୍ୟମରେ। ଓକେ, ସର୍ଭେ ପଦ୍ଧତି ଗଲା ବା ଯାହାକୁ ସର୍ବେକ୍ଷଣ ପଦ୍ଧତି ବୋଲି କହିଥାଉ। ଏହାର ମେରିଟ୍ କ'ଣ, ଡିମେରିଟ୍ କ'ଣ? ଦେଖ, ତୁମକୁ କହିଲି ମେରିଟ୍ ଗୁଡ଼ାକ କ'ଣ, ତାପରେ ଦେଖ ଡିମେରିଟ୍ ଗୁଡ଼ାକ କ'ଣ। ଏହା ବହୁତ ସମୟ ସାପେକ୍ଷ, ମାନେ ତୁମର ଯେଉଁ ସର୍ଭେ ମେଥଡ଼ ଅଛି ଏଇଟା ଖୁବ୍ କମ୍ ଟାଇମ୍ରେ ହୁଏ ନାହିଁ, ଏହା ପାଇଁ ସମୟର ଅଧିକ ଆବଶ୍ୟକ ହୋଇଥାଏ। ତେଣୁକରି ଏଇଟା ହୋଇଯିବ ଏଠାରେ ଗୋଟେ ବଡ଼ ଡିମେରିଟ୍। ଓକେ, ନିମ୍ନ ଶ୍ରେଣୀରେ ସମ୍ଭବ ହୋଇନଥାଏ ଏଇଟା। ନିମ୍ନ ଶ୍ରେଣୀର ପିଲାମାନଙ୍କ ପାଇଁ ସର୍ଭେ ମେଥଡ଼ଟି ଉପଯୋଗ ହୋଇନଥାଏ। ଏଠାକୁ କମ୍ ଗୁରୁତ୍ୱ ଦିଆଯାଇଥାଏ। ଠିକ୍ ଅଛି। ସମସ୍ତ ପ୍ରକାର ଶିକ୍ଷାର୍ଥୀ ପାଇଁ ଏହା ଉପଯୋଗୀ ନୁହେଁ। ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଏହା ଉପରେ ବିଶେଷ ଗୁରୁତ୍ୱ ଦେଇନଥାନ୍ତି। ସର୍ଭେ ମେଥଡ଼ ତେଣୁକରି ବିଫଳ ହୋଇଥାଏ। ଏହା ଏଇ ସବୁ ଜିନିଷ ହେଉଛି କ'ଣ? ସର୍ଭେ ମେଥଡ଼ ଗୋଟେ ଗୋଟେ ଡିମେରିଟ୍। ଓକେ, ତାପରେ ଦେଖ, ବର୍ଣ୍ଣନା ଆଉ ଆଲୋଚନାମୂଳକ ପଦ୍ଧତି। ଠିକ୍ ଅଛି। ବର୍ଣ୍ଣନା ଆଉ ଆଲୋଚନାମୂଳକ ପଦ୍ଧତି, ତାକୁ ଆମେ ଦେଖିବା। ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ଏହା ବହୁତ ଉପଯୋଗୀ ହୋଇଥାଏ। ବର୍ଣ୍ଣନା କରାଯିବ ଆଉ ଆଲୋଚନା କରିକି ସମାଧାନ କରାଯିବ। ଠିକ୍ ଅଛି। ଉଚ୍ଚ ପ୍ରାଥମିକ ପିଲାର ଯେଉଁ ଅଛନ୍ତି, ତାକୁ ଠିକ୍ ସେ ଗ୍ରହଣ କରିପାରନ୍ତି। ତେଣୁକରି ଉଚ୍ଚ ପ୍ରାଥମିକ ପିଲାମାନଙ୍କ ପାଇଁ ଏଇଟା ଠିକ୍ ଉପଯୋଗୀ ହୋଇଥାଏ। ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ। ଚିନ୍ତା ପ୍ରତ୍ୟାଶାମୂଳକ କହିଲେ ପିଲାଟି ମାନେ ଚିନ୍ତା କରିକି କ'ଣ ଆନ୍ସର୍ ଯେମିତି ଦେଇପାରିବ, ସେଥିପାଇଁ ମାନେ ସେହି ପ୍ରକାର ପ୍ରଶ୍ନ ପଚରାଯାଇଥାଏ ପିଲାଟିକୁ। ଚିନ୍ତନ ଶକ୍ତିର ଅଭିବୃଦ୍ଧି କରାଯାଇଥାଏ। ସ୍ୱଶିକ୍ଷଣ ଦ୍ୱାରା ଜ୍ଞାନ ବୃଦ୍ଧି ଯୋଗୁଁ ଆତ୍ମବିଶ୍ୱାସର ବୃଦ୍ଧି ହୋଇଥାଏ। ମୂଲ୍ୟାୟନର ସୁଯୋଗ ସୃଷ୍ଟି କରାଯାଇଥାଏ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଇଥାଏ। ବିଭିନ୍ନ ଉତ୍ସରୁ ତଥ୍ୟ ସଂଗ୍ରହ ଓ ଉପସ୍ଥାପନା କରାଯାଇଥାଏ। ଠିକ୍ ଅଛି। ଏହିସବୁ ଜିନିଷ ହେଇଯିବ କ'ଣ ତାର ମେରିଟ୍ରେ ଆସିଯିବ। ତ ଡିମେରିଟ୍ରେ କ'ଣ ଆସିବ, ତାକୁ ଟିକେ ଦେଖ। ଡିମେରିଟ୍ରେ ଆସିବ ସ୍ୱଳ୍ପ ଧୀଶକ୍ତି ସମ୍ପନ୍ନ ପିଲାମାନଙ୍କର ଅସୁବିଧା, ଶିକ୍ଷକଙ୍କ ଆଗ୍ରହ ଆଉ ଦକ୍ଷତାର ଅଭାବ ହେଇଯିବ। ଦେଖ, ସ୍ୱଳ୍ପ ଆଉ ଧୀଶକ୍ତି ସମ୍ପନ୍ନ ପିଲା, ବୁଝୁଛ ନା ନାହିଁ? ମୁଁ ଖାଲି ଆଲୋଚନା କରିଦେଉଛି, ମାନେ ତୁମକୁ ଦେଖ ଟାଇମ୍ ହେଇଯିବ ବୋଲି ବୁଝଉନି, ତୁମେ ବୁଝିପାରୁଥିବ ବୋଲି ମୁଁ ଭାବୁଛି। ସ୍ୱଳ୍ପ ଆଉ ଧୀଶକ୍ତି ସମ୍ପନ୍ନ ପିଲାଙ୍କ ଅସୁବିଧା କହିଲେ କ'ଣ ବୁଝୁଛ? ଯେଉଁମାନଙ୍କର ନଲେଜ ଟିକେ କମ୍, ଯେଉଁମାନଙ୍କର ବୁଝିବା ଶକ୍ତି ଟିକେ କମ୍, ବର୍ଣ୍ଣନା ଦ୍ୱାରା କ'ଣ ହେବ? ବାକି ସବୁ ଚାରିଟା ପିଲା ବୁଝିକି "ହଁ ସାର୍, ହଁ ସାର୍" କହିଦେବେ, ତ ସାର୍ ତାଙ୍କୁ ଦେଖିକି ଆଗକୁ ବଢ଼ିଯିବେ। କିନ୍ତୁ ଯେଉଁ ପଛୁଆ ପିଲାମାନେ ଅଛନ୍ତି, ଯାହାଙ୍କର ବୁଝିବା ଶକ୍ତି କମ୍ ରହିଥାଏ, ସେମାନେ ସେଇ ଆକ୍ଟିଭ୍ ପିଲାମାନଙ୍କ, କ୍ରିଏଟିଭ୍ ଲର୍ଣ୍ଣରମାନଙ୍କ ସହିତ ମାନେ ସମକକ୍ଷ ହୋଇ ଆଗକୁ ବଢ଼ିପାରିନଥାନ୍ତି। ତେଣୁକରି ସେମାନେ ପ୍ରୋବ୍ଲେମ୍, ଅସୁବିଧା ବା ପ୍ରୋବ୍ଲେମକୁ ଫେସ୍ କରିଥାନ୍ତି। ଓକେ। ଆଉ ଶିକ୍ଷକଙ୍କ ଆଗ୍ରହ ଆଉ ଦକ୍ଷତାର ଅଭାବ ହୋଇଥାଏ। ଦେଖ, ବର୍ଣ୍ଣନା ଆଲୋଚନାମୂଳକ ପଦ୍ଧତିରେ ଶିକ୍ଷକଙ୍କର ପୁରା 100% କ'ଣ ଇଣ୍ଟରେଷ୍ଟ ଥିବା ଦରକାର ଆଉ ତାଙ୍କର ନଲେଜ ବି ଥିବା ଦରକାର। ନହେଲେ ତୁମର ଏଇଟା ସଫଳ ହୋଇପାରିବ ନାହିଁ। ଯଦି ଟିଚର ତାକୁ ଠିକ୍ସେ ଏକ୍ସପ୍ଲେନ୍ କରିପାରୁନଥିବେ, ତାଙ୍କର ସେଇ ସମ୍ପର୍କରେ ଆଗ୍ରହ ନଥିବ, ସେ ଜବରଦସ୍ତ ସେଇ ଜିନିଷଟି କରୁଥିବେ, ତାହେଲେ ଜମାରୁ ବି ଏଟା ବି କ'ଣ ସଫଳ ହେବ ନାହିଁ। ତାପରେ ନିମ୍ନ ଶ୍ରେଣୀ ପାଇଁ ଏହା ଅନୁପଯୁକ୍ତ। ନିମ୍ନ ଶ୍ରେଣୀ ପିଲାମାନେ ଏଥିପାଇଁ ବୋରିଂ ଫିଲ୍ କରିବେ। ଠିକ୍ ଅଛି। ତୁମେ ତାକୁ ଯଦି ଇତିହାସ ଧରିକି ପଢ଼େଇଲ ଯେ ପିଲାମାନେ, ସପୋଜ ତାଙ୍କୁ ସୁଲତାନ ଶାସନ ପଢ଼ଉଛ, ମାନେ ଯେଉଁ ସପ୍ତମ ଶ୍ରେଣୀରେ ଅଛି ସୁଲତାନ ଶାସନ, ଠିକ୍ ଅଛି, ତାଙ୍କୁ ଯଦି ବୁକ୍ ଧରିକି ପଢ଼େଇଲ ଯେ କୁତୁବୁଦ୍ଦିନ ଆଇବାକ ଏତିକିରୁ ଏତିକି ମସିହାରେ ସେ ସୁଲତାନ ହୋଇଥିଲେ, ସେ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ପିଲାମାନେ ସେ ଏମିତି କରିଥିଲେ, ସେ ଶାସନ କରିଥିଲେ, ତାଙ୍କର ପରବର୍ତ୍ତୀ ସମୟରେ ସେ ଗୋଟେ କ୍ରୀତଦାସ ଥିଲେ, କ୍ରୀତଦାସ କହିଲେ କ'ଣ ଏମିତି, ତମ ପିଲାଟି କ'ଣ ବୋରିଂ ଫିଲ୍ କରିବ। ତାକୁ ନିମ୍ନ ଶ୍ରେଣୀ ମାନେ ସପ୍ତମ ଶ୍ରେଣୀ ପିଲାଟି ହୁଏତ ଶୁଣିପାରେ, କିନ୍ତୁ ଯେଉଁ ନିମ୍ନ ଶ୍ରେଣୀ ପିଲାମାନେ ଅଛନ୍ତି, ପ୍ରାଥମିକ ଶ୍ରେଣୀ ପିଲାମାନେ ଅଛନ୍ତି, ସେମାନେ ଏଥିପ୍ରତି ଜମାରୁ ବି ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁକରି ଏ ମେଥଡ଼ଟି ତାଙ୍କ ପାଇଁ ପୁରା ଭୁଲ। ଓକେ, ପୁରା ଅନୁପଯୁକ୍ତ ତାଙ୍କ ପାଇଁ। ସମସ୍ତ ଶିକ୍ଷାର୍ଥୀ ଏଥିରେ ଅଂଶଗ୍ରହଣ କରନ୍ତି ନାହିଁ। ଯେମିତିକି ଟିକେ ଆଗରୁ କହୁଥିଲି, ଚାରି ପାଞ୍ଚଟି ହିଁ ଶିକ୍ଷାର୍ଥୀ ଯେଉଁମାନେ କି ଆକ୍ଟିଭ୍ ଥାନ୍ତି କ୍ଲାସ୍ରେ, ସେମାନେ ହିଁ ଏଇ ପଦ୍ଧତିରେ କ'ଣ କରନ୍ତି, ଟିଚର ସହିତ ସମକକ୍ଷ ହୋଇଯାଆନ୍ତି। ଆଉ ବାକି ସବୁ ନିଷ୍କ୍ରିୟ ଭାବରେ ସେମାନେ ନିଜ କାର୍ଯ୍ୟରେ ନିଜେ ବ୍ୟସ୍ତ ରହିଥାନ୍ତି, ନିଜ ମନକୁ ଅନ୍ୟ କେଉଁଠି ବୁଲେଇଥାନ୍ତି। ଠିକ୍ ଅଛି। ତ ଏସବୁ ଜିନିଷ ହେଉଛି ତାର ଡିମେରିଟ୍। ତାପରେ କ'ଣ? ପର୍ଯ୍ୟବେକ୍ଷଣ ପଦ୍ଧତି, ଅବଜରଭେସନ୍ ମେଥଡ଼ ଯାହାକୁ ଆମେ କହିଥାଉ। ଓକେ, ପର୍ଯ୍ୟବେକ୍ଷଣ ପଦ୍ଧତି କ'ଣ? ଏହାଦ୍ୱାରା ପିଲାଟି ପ୍ରତ୍ୟକ୍ଷ ଅନୁଭୂତି ସଂଗ୍ରହ କରିବାରେ ସଫଳ ହୋଇଥାଏ। ଶ୍ରେଣୀ ବାହାରକୁ ଯାଇକି ତାର ପର୍ଯ୍ୟବେକ୍ଷଣ କାର୍ଯ୍ୟଟି କରାଯାଇଥାଏ ଆଉ ଶ୍ରେଣୀ ମଧ୍ୟରେ ମଧ୍ୟ ପର୍ଯ୍ୟବେକ୍ଷଣ କରାଯାଇଥାଏ। ଶ୍ରେଣୀ ବାହାରକୁ ଯାଇକି ବି ପର୍ଯ୍ୟବେକ୍ଷଣ କରେ, ଶ୍ରେଣୀ ଭିତରେ ବି ସେ ପର୍ଯ୍ୟବେକ୍ଷଣ କରେ। ବୁଲେଟିନ୍ ବୋର୍ଡ଼ ପ୍ରଦର୍ଶନ, ମାନଚିତ୍ର, ଚାର୍ଟ, ଛବି ଏସବୁ ଜିନିଷ ପ୍ରଦର୍ଶନ ମାଧ୍ୟମରେ କ'ଣ କରାଯାଇଥାଏ ନା ଶିକ୍ଷାଦାନ ଦିଆଯାଇଥାଏ। ଆଉ ଏହା ଇଣ୍ଟରେଷ୍ଟିଂ ହୋଇଥାଏ ପିଲା ପାଇଁ। ଠିକ୍ ଅଛି। ପିଲା ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ ଏହା ଏଇ ମାଧ୍ୟମରେ। ଓକେ, ତ ଏହାର ବି ଡିମେରିଟ୍ ଅଛି। ପ୍ରତ୍ୟେକ ଜିନିଷର ମେରିଟ୍ ଡିମେରିଟ୍ ଅଛି, ସବୁ ଆମେ ଆଲୋଚନା କରି କରି ଯିବା। ଏହା ମଧ୍ୟ କ'ଣ ଯେଉଁ ସର୍ଭେ ମେଥଡ଼ ପରି ସମୟ ଟାଇମ୍ ସାପେକ୍ଷ। ଏହା ମାନେ ପର୍ଯ୍ୟବେକ୍ଷଣ ପଦ୍ଧତି ପାଇଁ ବି କ'ଣ ଲାଗିଥାଏ ନା ବହୁତ ଗୁଡ଼ିଏ ସମୟ ଲାଗିଥାଏ, ସମୟର ଆବଶ୍ୟକତା ହେଇଥାଏ। ତେଣୁକରି ଏଇଟା ହେଉଛି ଏହାର ଗୋଟେ ମୁଖ୍ୟ ଡିମେରିଟ୍। ତାପରେ କ'ଣ? ଯାତାୟାତ ପାଇଁ ଅଧିକ ଖର୍ଚ୍ଚ ହୋଇଥାଏ। ଠିକ୍ ଅଛି। ପର୍ଯ୍ୟବେକ୍ଷଣ କରିବା ପାଇଁ ତୁମେ ଯେଉଁ ବାହାରକୁ ଯିବ, ପର୍ଯ୍ୟବେକ୍ଷଣ କରିବା ପାଇଁ ଯେଉଁ ଯିବ, ସେଥିପାଇଁ କ'ଣ ହେବ ନା ଖର୍ଚ୍ଚ ବା ଅର୍ଥର ଆବଶ୍ୟକତା କରିଥାଏ। ପରିଦର୍ଶନ ସମୟରେ ବିଭିନ୍ନ ପ୍ରକାର ଯେଉଁ ଇନସିଡେଣ୍ଟ ବା ଅସୁବିଧା ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ଯେଉଁ ପିଲାମାନେ, ଯେଉଁ ସବୁ ପିଲା ତ ସବୁ ଆଉ ସମାନ ନୁହନ୍ତି ନା। ସବୁ ପିଲା କ'ଣ ପୁରା ତୁମର ପୁରା ତୁମେ ଯେମିତି କହିବ ସେମିତି ଯିବେ କି? ବହୁତ ପିଲା ଥାନ୍ତି ଯେଉଁମାନେ କି ବହୁତ ପ୍ରକାର କ'ଣ ମାନେ ବିଭିନ୍ନ ପ୍ରକାର ସେ ଗୋଟେ କ୍ଲାସ୍କୁ ତୁମେ ଦେଖିବ, ସବୁ ପିଲା ସମାନ ନୁହନ୍ତି। ଓକେ, କେତେ ପିଲା ଶାନ୍ତ ତ କେତେ ପିଲା ଦୁଷ୍ଟ, ବୁଝିହେଉଛି ନା ନାହିଁ? ତ ତୁମେ ଯାଇଥିବ ପରିଦର୍ଶନ ସମୟରେ, ସେଠି କୌଣସି ପ୍ରକାର ଯଦି ଅସୁବିଧା ହେଲା, ସେଥିପାଇଁ ଟିଚର ଦାୟୀ ହେଇଯିବ। ଠିକ୍ ଅଛି ନା ନାହିଁ? ତ ଏଇଟା ବି ଗୋଟେ ପ୍ରୋବ୍ଲେମ୍ ହେବ। କେଉଁ ପିଲାଟି ନ ମାନି ଦୁଷ୍ଟ ହେଇ କେଉଁଠି ଚଢ଼ିଗଲା, କେଉଁଠି ପଡ଼ିଗଲା, କାହାର ଗୋଡ଼ ଫାଟିଗଲା, କ'ଣ କ'ଣ ଅସୁବିଧା ହେଇଗଲା। ଏମିତି ତୁମେ ବହୁତ ନ୍ୟୁଜ୍ରେ ଦେଖିବାକୁ ପାଉଥିବ, ବହୁତ ଗୁଡ଼ାକ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ଆଉ ସେଇ ମନେକର ତୁମେ ନଦୀକୁ ନେଇଛ ପିଲାଙ୍କୁ ପର୍ଯ୍ୟବେକ୍ଷଣ ପାଇଁ, ଠିକ୍ ଅଛି, ନଦୀକୁ ନେଇଛ, ବୁଲଉଛ, ନଦୀରେ ବୁଲେଇଲା ସମୟରେ କେତେ ଗୁଡ଼ିଏ ଦୁଷ୍ଟ ପିଲା ଯାଇକି ନଦୀରେ କିଏ ବୁଡ଼ିଗଲା କହୁଛି, ଠିକ୍ ଅଛି, ସେଇ ସମୟରେ ଆଉ ଉତ୍ତରଦାୟୀ କିଏ ରହିବ? ସେଇ ସମୟରେ ଟିଚର ଫସିଯିବ, ଠିକ୍ ଅଛି ନା ନାହିଁ? ତ ଯେଉଁ ଲୋକମାନେ ତୁମକୁ ଆଜି ଭଲ ପାଉଥିଲେ, କାଲି ସେମାନେ ତୁମକୁ କ'ଣ କରିବେ? ତୁମ ନାଁରେ କେସ୍ ଠୁକିଦେବେ। ଓକେ, ଆଉ ସେତେବେଳେ ତୁମକୁ କେହି ରକ୍ଷା କରିପାରିବେ ନାହିଁ। ତ ଏଇଟା ଗୋଟେ କ'ଣ ସାଧାରଣ ଗୋଟେ ବଡ଼ ଅସୁବିଧା, ଯେଉଁଥିପାଇଁ ଟିଚରମାନେ ଭୟଭୀତ ଏଥିପ୍ରତି। ଓକେ, ତାପରେ ଯୋଜନା ଠିକ୍ ଭାବରେ ଯଦି ନ କରିଛ, ତାହେଲେ ଫଳାଫଳ ଠିକ୍ସେ ମିଳିବ ନାହିଁ। ୱିଦାଉଟ୍ ପ୍ଲାନିଂ ତୁମର ଜମାର ବି ତୁମେ ରେଜଲ୍ଟ ପାଇପାରିବ ନାହିଁ, ଫଳାଫଳ ତୁମର ଜିରୋ ହେଇଯିବ। ଓକେ, ତାପରେ ଆସିଲା କ'ଣ? ପ୍ରୋଜେକ୍ଟ ମେଥଡ଼, ଯାହାକୁ ଆମେ ପ୍ରକଳ୍ପ ପଦ୍ଧତି ବୋଲି କହିଥାଉ। ଏଇଟା କ'ଣ ଦେଖ, ପ୍ରୟାତ୍ମକ ଜ୍ଞାନ ଆହରଣ କରାଯାଇଥାଏ। ଜନ୍ ଡୁଇଙ୍କ ଉପରେ ଏଇଟା ପର୍ଯ୍ୟବେସିତ। ଦେଖ, ପିଲାଟା କନଫ୍ୟୁଜ୍ ହୁଅନ୍ତି, ଆରେ ଜନ୍ ଡୁଇ ଯେଉଁ ଧାରଣା ଦେଇଥିଲେ, ତାଙ୍କ ଚିନ୍ତାଧାରାକୁ ପ୍ରଭାବିତ ହେଇକି ଏଇ ପ୍ରକଳ୍ପ ପଦ୍ଧତି ଆସିଛି। ଓକେ, ତେଣୁକରି ମାନେ ଏହାର ଜନକ ତୁମେ ଜନ୍ ଡୁଇ ଲେଖିବାର ଦରକାର ନାହିଁ। ତୁମକୁ ଯଦି କ୍ୱେଶ୍ଚନ୍ ପଡ଼ିଲା ଏହା କାହା ଚିନ୍ତା ଦ୍ୱାରା ପ୍ରଭାବିତ, ତାହେଲେ କ'ଣ ଲେଖିବ? ଜନ୍ ଡୁଇ ଲେଖିବ। ଓକେ, ତାଙ୍କ ଉପରେ ଏଇଟା ପର୍ଯ୍ୟବେସିତ। ଏଇଟା ଯିଏ ମାନେ ସୂତ୍ରପାତ ଯିଏ କରିଥିଲେ, ତାର ଜନକ ବୋଲି ଯାହାକୁ ଆମେ କହିଥାଉ, ସେ ହେଉଛନ୍ତି କ'ଣ ତୁମର ୱିଲିୟମ କିଲପାଟ୍ରିକ୍, ଏଇ ଯେଉଁ କିଲପାଟ୍ରିକ୍ ଅଛନ୍ତି, ସେ ହେଉଛନ୍ତି ଏହାର ମୁଖ୍ୟ ବ୍ୟକ୍ତି, ଯିଏକି 1918ରେ ଏହାକୁ ସୂତ୍ରପାତ କରିଥିଲେ। ଓକେ, କାହା ଦ୍ୱାରା ମାନେ ଅନୁପ୍ରାଣିତ ହୋଇଥିଲେ ସେ? ଜନ୍ ଡୁଇଙ୍କର ଯେଉଁ ଶିକ୍ଷଣ ତତ୍ତ୍ୱ ଥିଲା, ଠିକ୍ ଅଛି, ତା ଦ୍ୱାରା ଇଏ କ'ଣ ହେଇଥିଲେ ନା ଅନୁପ୍ରାଣିତ ହେଇକି 1918ରେ ଏହାକୁ ସୂତ୍ରପାତ କରିଥିଲେ। କିଏ? ୱିଲିୟମ କିଲପାଟ୍ରିକ୍। ଓକେ, ଶିକ୍ଷାର୍ଥୀର ସାମାଜିକୀକରଣ ଆଉ ସମସ୍ୟା ସମାଧାନର ଦକ୍ଷତା ବୃଦ୍ଧି କରାଯାଇଥାଏ ଏହା ମାଧ୍ୟମରେ। ଓକେ, ତାପରେ ପ୍ରକଳ୍ପ ପଦ୍ଧତିର ବିଶେଷତ୍ୱ ଗୁଡ଼ାକ କ'ଣ ଦେଖ, ଉଦ୍ଦେଶ୍ୟଯୁକ୍ତ ହୋଇଥାଏ, ଅନୁଭୂତି ଅର୍ଜନ, ସ୍ୱାଧୀନତା, ମାନସିକ ପ୍ରସ୍ତୁତି, କର୍ମାଭିମୁଖୀ, ବାସ୍ତବତା, ଉପଯୋଗ, ସହଯୋଗ, ଏସବୁ ଜିନିଷ ଗୁଡ଼ାକ ରହିଥାଏ। ବିଭିନ୍ନ ପ୍ରକାର ରହିଥାଏ। ଦେଖ କ'ଣ କ'ଣ? ଗଠନାତ୍ମକ, କଳାତ୍ମକ, ସମସ୍ୟାମୂଳକ ପ୍ରକଳ୍ପ, ଦଳଗତ ପ୍ରକଳ୍ପ, ଏମିତି ଚାରି ଭାଗରେ ୟାକୁ ବିଭକ୍ତ କରାଯାଇପାରେ। ସୋପାନ ଗୁଡ଼ିକ ଏହାର କ'ଣ ରହିଛି? ଫାଷ୍ଟ ତୁମେ କ'ଣ କରିବ ନା ପରିସ୍ଥିତି ସୃଷ୍ଟି କରିବ। ଦେଖ, ସୋପାନ ଗୁଡ଼ିକ ପଡ଼ିଯାଇଥାଏ, ତୁମକୁ ସିରିଏଲି ଲେଖିବା ପାଇଁ କହିଥାଏ, ତ ମନେ ରଖିଦିଅ। ଫାଷ୍ଟ ପରିସ୍ଥିତି ସୃଷ୍ଟି କରିବ, ଦେନ୍ ତୁମେ ପ୍ରକଳ୍ପକୁ ନିର୍ବାଚନ କରିବ, ତାପରେ ଯୋଜନା ପ୍ରସ୍ତୁତ କରିବ, ତାପରେ ତାର କାର୍ଯ୍ୟକାରିତା କରିବ, ତାପରେ ଇଭାଲୁଏସନ୍ କରିବ, ତାପରେ ତୁମେ କ'ଣ ବିବରଣୀକୁ ଲିପିବଦ୍ଧ କରିବ। ଓକେ, ତ ଏ ହେଉଛି ତାର ମାନେ ଛଅଟା ଷ୍ଟେପ୍। ୟାକୁ ତୁମେ ମାନେ ଟିକେ ଭଲକି ଦେଖିନେବ, ମୁଁ ତୁମକୁ ନୋଟ୍ ବି ଦେଇଦେବି। ଓକେ, ଏହାର ବି ମେରିଟ୍ ଆଉ ଡିମେରିଟ୍ ରହିଛି। କ'ଣ କ'ଣ ରହିଛି ମେରିଟ୍ ଗୁଡ଼ାକୁ ଫାଷ୍ଟ ଦେଖ। ମେରିଟ୍ରେ ଆସିଯାଉଛି, ଏଠି ବୈଜ୍ଞାନିକ ଚିନ୍ତାଧାରାର ବିକାଶ ହେବ, ସ୍ୱତନ୍ତ୍ର ଜ୍ଞାନ ଆଉ ନୂତନ ମାନେ ଦିଗ୍ଦର୍ଶନ କରିପାରିବ ପିଲାଟି, କର୍ତ୍ତବ୍ୟ ନିଷ୍ଠା ହୋଇପାରିବ, ସହଯୋଗିତା, ଶୃଙ୍ଖଳା, ଧୈର୍ଯ୍ୟ ଏସବୁର ବିକାଶ ହେଇପାରିବ। ଏସବୁ ଗୁଣ ଗୁଡ଼ିକର ବିକାଶ ହେବ ସହିତ ପ୍ରତ୍ୟକ୍ଷ ସେ ଜ୍ଞାନ ଆହରଣ କରିବ। ଠିକ୍ ଅଛି। ତ ଏହାର ଡିମେରିଟ୍ରେ କ'ଣ ଆସିବ? ଡିମେରିଟ୍ ଯଦି ଦେଖିବା ଆମେ, ନିମ୍ନ ଶ୍ରେଣୀ ପାଇଁ ଏଇଟା ଅନୁପଯୁକ୍ତ। ନିମ୍ନ ଶ୍ରେଣୀରେ କେବଳ ଏହା ଶିକ୍ଷାଦାନ ଦିଆଯାଇପାରିବ। ନିମ୍ନ ଶ୍ରେଣୀ ପାଇଁ ଏଇଟା ସମ୍ପୂର୍ଣ୍ଣ ରୂପେ କ'ଣ ଅନୁପଯୁକ୍ତ ହୋଇଥାଏ। ଏହା ଅଧିକ ସମୟ ସାପେକ୍ଷ ହୋଇଥାଏ। ଦେଖ, ସମୟ କଥା ଯଦି କହିବା, ସମୟ ସବୁଠାରୁ ଉପଯୁକ୍ତ ଭାବରେ ବ୍ୟବହାର ହୋଇଥାଏ ବର୍ଣ୍ଣନା ଆଲୋଚନା ମୂଳକ ପଦ୍ଧତିରେ। ତେଣୁକରି ସମସ୍ତେ ପ୍ରାୟତଃ ସବୁ ଟିଚର ଏହାକୁ ଫଲୋ କରିଥାନ୍ତି। ଓକେ, ଠିକ୍ ଅଛି। ବାକି ସବୁଥିରେ କ'ଣ ସମୟ ସାପେକ୍ଷ ହୋଇଥାଏ। ସମସ୍ତ ଶିକ୍ଷାର୍ଥୀ ଏଠି ସମ୍ଭବ ହୋଇନଥାନ୍ତି ଯୋଗଦାନ ଦେବା ପାଇଁ। ଏସବୁ ଜିନିଷ ଏଠାର କ'ଣ ଗୋଟେ ଗୋଟେ ଡିମେରିଟ୍ ହେଇଯିବ। ତାପରେ ଦେଖ ଆପ୍ରୋଚ୍। ଆପ୍ରୋଚ୍ ଗୁଡ଼ାକ ଆମେ ଦେଖିବା ବର୍ତ୍ତମାନ, ଥିମ୍ ବେସ୍ଡ ଆପ୍ରୋଚ୍ ଗୁଡ଼ାକ, ଆକ୍ଟିଭିଟି ବେସ୍ଡ। ଓକେ, ଶିକ୍ଷଣ କାର୍ଯ୍ୟର ଉପାଦାନ ଗୁଡ଼ିକ ଦେଖ। ଫାଷ୍ଟ ଶିକ୍ଷଣର ଉଦ୍ଦେଶ୍ୟ ରହିବ, ଯାହାକି କେମିତି ହେବା ଉଚିତ। ଶିକ୍ଷଣର ଉଦ୍ଦେଶ୍ୟ ରହିବା ଉଚିତ, ତାହା ଆହ୍ୱାନମୂଳକ ହେବା ଦରକାର, ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରିପାରୁଥିବ, ତାହା ଆନନ୍ଦଦାୟକ ହୋଇପାରୁଥିବ। ଠିକ୍ ଅଛି। ଏସବୁ ମାଧ୍ୟମରେ କ'ଣ କରାଯିବ ନା ପିଲାଟିର ଶିକ୍ଷଣ କାର୍ଯ୍ୟ କରାଯାଇପାରିବ। ଦେଖ, ନୂତନ ଅଭିଜ୍ଞତାର ସୁଯୋଗ ସୃଷ୍ଟି କରିପାରିବା, ମାନେ ଆବିଷ୍କାରମୂଳକ ଚିନ୍ତାଧାରାର ବିକାଶ କରିପାରୁଥିବ ପିଲାଟିର। ତାପରେ ସହାୟକ ଉପକରଣ କ'ଣ କ'ଣ ଦେଖ। ଲୈଖିକ ଉପକରଣ ଯେଉଁଟା ଗ୍ରାଫ, ଚାର୍ଟ, ବ୍ଲାକବୋର୍ଡ଼। ପଠନ ଉପକରଣ ବୁକ୍ସ ଯେଉଁଟା, ମାନେ ଶ୍ରାବ୍ୟ ଉପକରଣ ଯେଉଁଟା ଟେପ୍ ରେକର୍ଡ଼ର, ରେଡ଼ିଓ। ଦୃଶ୍ୟ ଉପକରଣ ଛବି, ଗୋଲକ, ମାନଚିତ୍ର। ଏସବୁ ଉପକରଣକୁ ଟିକେ ଦେଖିନିଅ। ଶ୍ରାବ୍ୟ ଉପକରଣ ଯେଉଁଟା ଆମେ ଶୁଣିପାରିବା, ଏଇ ଯେଉଁ ଦୃଶ୍ୟ ଶ୍ରାବ୍ୟ କ'ଣ ଯେଉଁଟା ଦେଖି ଶୁଣିପାରିବା, ଟେଲିଭିଜନ, ଚଳଚ୍ଚିତ୍ର, ନାଟକାଭିନୟ। ମାତ୍ରା ସୂଚକ ଯେଉଁଟାକି ନମୁନା ବା ମଡ଼େଲ। ଓକେ, କ୍ୱେଶ୍ଚନ୍ ଆସେ ଏଠୁ। ତମେ ଭାବନି ଯେ ଏଇଟା ମୁଁ ତୁମକୁ ଫାଲତୁରେ ତୁମ ସହିତ ଟାଇମ୍ ୱେଷ୍ଟ କରୁଛି। ଓକେ, ଏଠୁ କ୍ୱେଶ୍ଚନ୍ ଆସେ, ତୁମେ ଯେଉଁମାନେ ପ୍ରାକ୍ଟିସ୍ କରୁଛ ଜାଣିଥିବ। ମାତ୍ରା ସୂଚକରେ କ'ଣ ନମୁନା ବା ମଡ଼େଲ, ମାନେ ପ୍ରକ୍ଷେପିକ ଉପକରଣରେ କ'ଣ ଆସିବ? ସ୍ଲାଇଡ୍ସ, ପ୍ରୋଜେକ୍ଟର। ଓକେ, ତାପରେ ପ୍ରଦର୍ଶନ ଉପକରଣରେ କଳାପଟା ଆସିଯିବ ତୁମର। ବୁଝିହେଉଛି ନା ନାହିଁ? ବିଭିନ୍ନ ପ୍ରକାର ଉପକରଣ ଦେଖ, ଟୋଟାଲ ସବୁ ଆଲୋଚନା ହେଇଛି। କ୍ରିୟାଶୀଳ ଉପକରଣ କ'ଣ? ମାନଚିତ୍ର ଅଙ୍କନ, ପରିଭ୍ରମଣ। ତାପରେ କାମଚଳା ଉପକରଣ ମଡ଼େଲ, ଛବି।
ବୁଝିପାରୁଛ ନା ନାହିଁ? ତ ଏତେ ଗୁଡ଼ା ତୁମକୁ ଜାଣିବା ଦରକାର ନାହିଁ। ତୁମକୁ ମୁଖ୍ୟ ଗୁଡ଼ା ଦୃଶ୍ୟ, ଶ୍ରାବ୍ୟ, ଦୃଶ୍ୟ, ଦୃଶ୍ୟ ଶ୍ରାବ୍ୟ ହେଲା, ବୁଝିହେଉଛି ନା ନାହିଁ? ଏସବୁ ଉପକରଣ ସମ୍ପର୍କରେ ଟିକେ ଧାରଣା ରହିବା ଉଚିତ। ପ୍ରକ୍ଷେପିତ କ'ଣ, ତାପରେ ଅଣପ୍ରକ୍ଷେପିତ କ'ଣ, ଏସବୁ ଟିକେ ଜାଣିବା ଉଚିତ ହେଲା। ତାପରେ ଦେଖ, ଶିକ୍ଷଣ ସମ୍ବଳର ଆବଶ୍ୟକତା କ'ଣ? ଦେଖ, ଭୌଗୋଳିକ ତଥ୍ୟ ବିଷୟରେ ଶିକ୍ଷାର୍ଥୀମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ କ୍ରିୟାନୁଭୂତି ପାଇପାରିବେ। କାହା ଦ୍ୱାରା? ଶିକ୍ଷଣ ସମ୍ବଳ ମାଧ୍ୟମରେ। ଶିକ୍ଷଣ ପ୍ରତି ଆଗ୍ରହୀତ ହେବେ, କଳ୍ପନା ଶକ୍ତିର ବିକାଶ ହେବ, ଚିନ୍ତା ଶକ୍ତିର ବିକାଶ ହେବ, ସୃଜନୀ ଶକ୍ତିର ମଧ୍ୟ ବିକାଶ ହେବ। ଶାରୀରିକ, ମାନସିକ, ଆବେଗିକ ତଥା ବୌଦ୍ଧିକ ମାନେ କ'ଣ ହେବ, ତାର ସବୁ କ୍ଷେତ୍ରରେ ବିକାଶ ହେବ। ଓକେ, ତାପରେ ସହାୟକ ମନୋବୃତ୍ତିର ମଧ୍ୟ ବିକାଶ ହେବ। ଅଧିକ ସମୟ ଧରି ଶିକ୍ଷଣ ପ୍ରକ୍ରିୟା ଚାଲୁ ରଖାଯାଇପାରିବ। ଏସବୁ ଜିନିଷ ହେଇଯିବ କ'ଣ ତୁମର ମେନ୍ ମେନ୍ ପଏଣ୍ଟ ଗୁଡ଼ାକ। କାହା ପାଇଁ? ଶିକ୍ଷଣ ସମ୍ବଳ ଆବଶ୍ୟକତା ପାଇଁ। ଠିକ୍ ଅଛି, ଏସବୁ ଜିନିଷ ପାଇଁ ଶିକ୍ଷଣ ସମ୍ବଳ ଆବଶ୍ୟକତା ରହିଥାଏ। ତାପରେ ଦେଖ, ପାଠ୍ୟ ଉପକରଣ ବ୍ୟବହାର ନିୟମାବଳୀ। ପାଠ୍ୟ ଉପକରଣ କିପରି ଆମେ ବ୍ୟବହାର କରିବା ତାର ନିୟମ ଗୁଡ଼ାକ ଅଛି। ତାକୁ ଯଦି ଠିକ୍ସେ ବ୍ୟବହାର କରିବା ତାହେଲେ ଶିକ୍ଷାଦାନକୁ ସରସ, ସୁନ୍ଦର, ଫଳପ୍ରଦ କରିପାରିବା ଆମେ। ସେଥିପାଇଁ ତାର ସଦୁପଯୋଗ ହେବା ଦରକାର। ଠିକ୍ ଅଛି, ଆଉ ତାର ନିୟମ ଗୁଡ଼ାକ ଏଠି ବର୍ଣ୍ଣନା କରାଗଲା। ଆରାମରେ ତୁମେ ଥରେ ଥରେ ଦେଖିନିଅ, ଭିଡ଼ିଓଟି ଲମ୍ବା ହେଇଯାଉଛି, ତେଣୁକରି ତୁମେ ଏହାକୁ ଠିକ୍ସେ ଥରେ ଥରେ ଦେଖିନେବ, କିଛି ଡିଫିକଲ୍ଟ ନାହିଁ, ଆରାମରେ ତୁମେ ବୁଝିପାରିବ। ଓକେ, ବୁଝି ହେଉଛି ତ? ଐତିହାସିକ ମାନଚିତ୍ର କ'ଣ? ମାନଚିତ୍ର ଗଳ୍ପ କଥନ ପଦ୍ଧତିରେ କିପରି ଶିକ୍ଷାଦାନ ଦିଆଯିବ, ସତ୍ୟ ଗଳ୍ପ ହେଲା, କିମ୍ବଦନ୍ତୀ ମୂଳକ, ଠିକ୍ ଅଛି, ଯେଉଁଟାକି ଇତିହାସ, ନଗର ବିଜ୍ଞାନ ପାଇଁ ଉପଯୋଗୀ ହୋଇଥାଏ। ତ ଏସବୁ ଜିନିଷ ଏଥିରେ ଆସିବ। ଟାଇମ୍ ଲାଇନ୍ ଆସିବ, ସମୟର ରେଖା ଯେଉଁଟାକୁ ଆମେ କହୁ, ସ୍ଥାନ, ସ୍ଥାୟିତ୍ୱ, ସ୍ଥିତିତ୍ୱ, ବ୍ୟବଧାନ, ଏସବୁ ସମ୍ପର୍କରେ ତୁମେ ଧାରଣା ପାଇଯିବ। ଓକେ, ଠିକ୍ ଅଛି। ମାନଚିତ୍ର ପ୍ରକାର ଗୁଡ଼ାକ ମଧ୍ୟ ଏଠି ଅଛି କି କାନ୍ଥଟଣା ମାନଚିତ୍ର କ'ଣ, ସବୁ ମାନେ ଜରିବ ମାନଚିତ୍ର କ'ଣ, ସବୁ ସମ୍ପର୍କରେ ତୁମେ ଜ୍ଞାନ ଟିକେ ଟିକେ ସମ୍ୟକ ପାଇଯିବ। ଓକେ, ଟୋଟାଲ୍ କଭର୍ କରାଯାଇଛି, ତୁମେ ଥରେ ଥରେ ଦେଖିନ, କିଛି ଡିଫିକଲ୍ଟ ଜିନିଷ ନାହିଁ, ତୁମ ସହିତ ଡିସ୍କସ୍ କରିବାକୁ ଏଇଟା ପଡ଼ିବ ନାହିଁ, ଆରାମରେ ବୁଝିଯିବ ତୁମେ। ଠିକ୍ ଅଛି, ଦେଖିନିଅ, ତୁମକୁ PDF ବି ଦେଇଦେବି, ଆରାମରେ ଦେଖିନେବ, କାରଣ ଟାଇମ୍ କମ୍। ଆଉ ଯେଉଁଟା ଆଲୋଚନା କରିବା କଥା ମୁଁ ତୁମ ସହିତ ଆଲୋଚନା କରିଦେଉଛି। ଦେଖ, ୟାକୁ ଟିକେ ଆମେ ଆଲୋଚନା କରିବା। ଟୁଲ୍ ଆଉ ଟେକ୍ନିକ୍ ଗୁଡ଼ାକ ଯେଉଁ ଅଛି, କୌଶଳ ଗୁଡ଼ାକ କ'ଣ ତୁମ ଇଭାଲୁଏସନ୍ ପାଇଁ ପରୀକ୍ଷଣ କରାଯିବ, ପର୍ଯ୍ୟବେକ୍ଷଣ କରାଯିବ, ସାକ୍ଷାତକାର କରାଯିବ। ଠିକ୍ ଅଛି। ତାପରେ ଏଥିପାଇଁ ସାଧନୀ ଗୁଡ଼ାକ କ'ଣ କରାଯିବ? ବିଭିନ୍ନ କ୍ୱେଶ୍ଚନାରୀ, ଯେଉଁଟା ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯିବ, ଘଟଣାବଳୀ ବିବରଣୀ ପ୍ରସ୍ତୁତ କରାଯିବ, ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ପ୍ରଶ୍ନାବଳୀ, ଏଟା ହେଇଯିବ ତୁମର ସାଧନୀ ଗୁଡ଼ିକରେ। ଓକେ, ତ ଦେଖିବା, ଦେଖ, ପରୀକ୍ଷଣରେ କ'ଣ କ'ଣ ଆସିଯିବ। ଲିଖିତ ଭାବରେ ଆମେ ପରୀକ୍ଷା କରିପାରିବା, ମୌଖିକ ଭାବରେ କରିପାରିବା, କାର୍ଯ୍ୟ ଦେଇକି ବିଭିନ୍ନ ପ୍ରକାର ଯେଉଁ ପ୍ରୋଜେକ୍ଟ ଦେଇକି ଆମେ ତାଙ୍କୁ ପରୀକ୍ଷା କରିପାରିବା ବା ପରୀକ୍ଷଣ କରିପାରିବା। ଠିକ୍ ଅଛି। ଲିଖିତ ଭାବରେ ଆମେ କିଛି କ୍ୱେଶ୍ଚନ୍ ଦେବା, ପିଲାଟି ଲେଖିକି ତାକୁ ମାନେ ତାର ଜ୍ଞାନକୁ ସେ ସେଠି ପ୍ରକାଶ କରିବ ଲେଖା ମାଧ୍ୟମରେ। ମୌଖିକ ମାଧ୍ୟମରେ ତାକୁ କ୍ୱେଶ୍ଚନ୍ ପଚାରିକି ଜାଣିପାରିବା। ଠିକ୍ ଅଛି। କାର୍ଯ୍ୟଭିତ୍ତିକ କହିଲେ ତାକୁ ପ୍ରୋଜେକ୍ଟ ଦେଇକି ମଧ୍ୟ ପରୀକ୍ଷଣ କରିପାରିବା। ଓକେ, ତାପରେ ଦେଖ, ଉଦ୍ଦେଶ୍ୟ ଅନୁସାରେ ବିଭିନ୍ନ ପ୍ରକାର ଭାବରେ ତାକୁ ବିଭକ୍ତ କରାଯାଇପାରେ, ଯେମିତି ଜ୍ଞାନ ଭିତ୍ତିକ, ବୋଧ ଭିତ୍ତିକ, ପ୍ରୟୋଗ ଭିତ୍ତିକ ଆଉ କୌଶଳ ଭିତ୍ତିକ, ଏମିତି ବିଭିନ୍ନ ଭାଗରେ ଏହାକୁ ଆମେ ବିଭକ୍ତ କରିପାରିବା ପରୀକ୍ଷଣକୁ। ଓକେ, ଆଉ ଦୀର୍ଘତା ଅନୁସାରେ ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ପ୍ରଶ୍ନ ଭାବରେ ଆମେ ବିଭକ୍ତ କରିପାରିବା। ବସ୍ତୁନିଷ୍ଠ କ'ଣ? ଯେଉଁଠି ବ୍ୟକ୍ତିନିଷ୍ଠତା ଦେଖାଯାଏ ନାହିଁ, ତାକୁ ଆମେ ବସ୍ତୁନିଷ୍ଠ ବୋଲି କହିଥାଉ। ଦୀର୍ଘ ଉତ୍ତରମୂଳକ କ'ଣ? ଏସେ ଟାଇପ୍ କ୍ୱେଶ୍ଚନ୍, ଯେଉଁଟା ପିଲାଟିରେ ଯେଉଁଠି ସ୍ୱାଧୀନ ଚିନ୍ତା ଶକ୍ତି ବିକାଶ ହୋଇଥାଏ, ପିଲାଟି ଯଦି ମାନେ ମୁକ୍ତ ଭାବରେ ଚିନ୍ତା କରିବାର କ୍ଷମତା, ଦକ୍ଷତା ତାର ଥାଏ, ସେଇଟା ହେଉଛି କ'ଣ ତୁମର ଦୀର୍ଘ ଉତ୍ତରମୂଳକ। ଓକେ, ସଂକ୍ଷିପ୍ତ ଉତ୍ତରମୂଳକ କ'ଣ? ଯେଉଁଟାକି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ପିଲାଟି ସଂକ୍ଷିପ୍ତ ଭାବରେ ତାର ଉତ୍ତର ପ୍ରଦାନ କରିଥାଏ, ତାକୁ ସଂକ୍ଷିପ୍ତ ଉତ୍ତରମୂଳକ ବୋଲି ଆମେ କହିଥାଉ। ଓକେ, ବସ୍ତୁନିଷ୍ଠ ପ୍ରଶ୍ନରେ ପୁଣି ବିଭିନ୍ନ ପ୍ରକାର ଜିନିଷ ଅଛି। ଦେଖ, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଅଛି, ତାକୁ ଆମେ ଟିକେ ଦେଖିବା ଆଉ ଏହାର ମେରିଟ୍ ଡିମେରିଟ୍ ବି ଦେଖିବା। ବସ୍ତୁନିଷ୍ଠ କ'ଣ? ଯେଉଁଠି ବ୍ୟକ୍ତିନିଷ୍ଠତା ଜମାରୁ ଦେଖାଯାଏ ନାହିଁ, ଶୂନ୍ୟସ୍ଥାନ ପୂରଣ ହେବ। ମନେକର ସେ ପଚାରିଲା, ପୃଥିବୀର ଗୋଟେ ଉପଗ୍ରହ ଅଛି, ତାର ନାମ ଡ୍ୟାସ୍। ଏଠି ଦେଖ, ତମେ ମାନେ ଗୋଟେ ପିଲା ଚନ୍ଦ୍ର ଲେଖିଲା, ଗୋଟେ ପିଲା ସୂର୍ଯ୍ୟ ଲେଖିଲା। ଓକେ, ତମେ ସୁଧିଲେ ବି ସୂର୍ଯ୍ୟକୁ ଫେଲ୍ ଦେବ, ମୁଁ ସୁଝିଲେ ବି ସୂର୍ଯ୍ୟକୁ ଫେଲ୍ ଦେବି, ତମେ ସୁଝିଲେ ବି ସୂର୍ଯ୍ୟକୁ ପାସ୍ ଦେବ, ମୁଁ ସୁଝିଲେ ବି ସୂର୍ଯ୍ୟକୁ ପାସ୍ ଦେବି। ଠିକ୍ ଅଛି ନା ନାହିଁ? ତ ଏଠି ଆଉ ବ୍ୟକ୍ତିନିଷ୍ଠତା ଦେଖାଦେବ ନାହିଁ, ସମସ୍ତଙ୍କର ଆନ୍ସର୍ ସେମ୍ ରହିବ। ଯଦି ଆନ୍ସର୍ଟି ପିଲାଟି ଲେଖିନାହିଁ, ତାହେଲେ ଆମକୁ ଆରାମରେ ଇଜିଲି ତାକୁ ମାନେ କଟ୍ କରାଯିବ ବା ତାକୁ କାଟି ଦିଆଯାଇପାରିବ। ଅଲଗା ଶବ୍ଦ ଗୁଡ଼ିକୁ ଆଉ ପଦ ଗୁଡ଼ିକୁ ବାଛିବା ପାଇଁ କହିବା, ଯେମିତିକି ଏଇଟା ଶୂନ୍ୟସ୍ଥାନ ପୂରଣ ହେଇଗଲା ତୁମର। ଏଠି କ'ଣ କୁକୁଡ଼ା, ଛେଳି, ଗାଈ, ଗୋରୁ ଅଛି। ଏଠି ତୁମେ ଚାରିଟି ଶବ୍ଦ ଅଛି, ତାକୁ ଭିନ୍ନ ଶବ୍ଦଟିକୁ ବାଛ, ବାଛିବ ପିଲାଟି। ଠିକ୍ ଅଛି ନା ନାହିଁ? ଛେଳି, ଗାଈ, ଗୋରୁ ଏଇଟା ସବୁ ଗୋଟେ ପଶୁ, କିନ୍ତୁ କୁକୁଡ଼ାଟି ଗୋଟେ ପକ୍ଷୀ, ତେଣୁକରି କୁକୁଡ଼ାକୁ ସେ ବାଛିଲା। ଠିକ୍ ଅଛି ନା ନାହିଁ? ତ ଏଇସବୁ ମାଧ୍ୟମରେ କ'ଣ ହେବ ନା ଆମେ ପିଲାଟିକୁ ପରୀକ୍ଷା କରିପାରିବା। ତାପରେ ଦେଖ, ଦୁଇ ବିକଳ୍ପରେ ଦୁଇଟା ବିକଳ୍ପ ଠିକ୍, ଭୁଲ, ହଁ, ନା ଏମିତି ଦିଆଯିବ।
ବହୁ ବିକଳ୍ପରେ MCQ ଯେଉଁଟା ତୁମେ ଏକ୍ଜାମ୍ ଦେଉଛ ବର୍ତ୍ତମାନ, ସେଇ ସବୁ ବହୁ ବିକଳ୍ପରେ ଆସିଯିବ। ଠିକ୍ ଅଛି। ଏହାର ଅସୁବିଧା କ'ଣ ଆଉ ସୁବିଧା କ'ଣ, ତାକୁ ଦେଖ। ଫାର୍ଷ୍ଟ ସୁବିଧା କ'ଣ ଦେଖ, ଏଠି ପ୍ରଶ୍ନ ଶୀଘ୍ର ପ୍ରସ୍ତୁତ କରାଯାଇପାରେ, ଉତ୍ତର ଖାତାର ଆବଶ୍ୟକ ହୋଇନଥାଏ। ଠିକ୍ ଅଛି ନା ନାହିଁ? ତାପରେ ମୂଲ୍ୟାୟନ ସ୍ୱଳ୍ପ ସମୟ ମଧ୍ୟରେ ଏଇଟା ଖତମ ହେଇଯାଏ। ନିର୍ଦ୍ଦିଷ୍ଟ ଉତ୍ତର ଖାତାରେ ଏହାର ମୂଲ୍ୟାୟନ କରାଯାଇଥାଏ। ଓକେ, ଅସୁବିଧା କ'ଣ ରହିଛି ଏଠି? ଶିକ୍ଷାର୍ଥୀ ଯେଉଁ ନିଜର ସ୍ୱାଧୀନ ଭାବରେ ମତ ପ୍ରଦାନ କରୁଥିଲା, ସେ ଟାଇପ୍ କ୍ୱେଶ୍ଚନ୍ ଏଠି ଆଉ କରିପାରିବ ନାହିଁ, ଯଦ୍ୱାରା କି ଶିକ୍ଷାର୍ଥୀର ପ୍ରକୃତ ଦୁର୍ବଳତାକୁ ଆମେ ଜାଣିପାରିବା ନାହିଁ। ପ୍ରକୃତ ଦୁର୍ବଳତା ଜାଣିବା ପାଇଁ ଏଇଟା ଅସମ୍ଭବ ହୋଇଯାଇଥାଏ। ଠିକ୍ ଅଛି, ତ ହେଇଯିବ ଅସୁବିଧା। ତାପରେ ଦେଖ, ବିଭିନ୍ନ ପ୍ରକାର ଯେଉଁ ସାଧନ ଗୁଡ଼ାକ ଅଛି ପର୍ଯ୍ୟବେକ୍ଷଣର, ତାକୁ ଆମେ ଆଲୋଚନା କରିବା। ପର୍ଯ୍ୟବେକ୍ଷଣ ସାଧନ ଗୁଡ଼ିକ ମଧ୍ୟରେ ଫାର୍ଷ୍ଟ ଆସିଲା କ'ଣ? ଘଟଣାବଳୀର ବିବରଣୀ। ଘଟଣାବଳୀର ବିବରଣୀ କହିଲେ କ'ଣ? ବିଦ୍ୟାଳୟ ବିଭିନ୍ନ କାର୍ଯ୍ୟକଳାପ ପିଲାଟି ଦେଖ, ଯେମିତିକି ବିଭିନ୍ନ ପ୍ରତିଯୋଗିତା ହେଲା, ଖେଳ ହେଲା, ପୂଜା ହେଲା, ଉତ୍ସବ ହେଲା, ଏଇସବୁ ଜିନିଷରେ ପିଲାଟି ଅନୁଧ୍ୟାନ କରିବ, ଦେଖିବ ଭଲ କି, ତାକୁ ନିରୀକ୍ଷଣ କରିବ। ନିରୀକ୍ଷଣ କଲା ପରେ କ'ଣ କରିବ ନା ସେଇ ସମ୍ପର୍କରେ ବିବରଣୀ ପ୍ରସ୍ତୁତ କରିବ। ଓକେ, ବିଭିନ୍ନ ସମୟରେ ଶିକ୍ଷାର୍ଥୀକୁ ପର୍ଯ୍ୟବେକ୍ଷଣ କରି ତାର ଗୁଣାବଳୀର ଏକ ବିବରଣୀ ସେ ପ୍ରସ୍ତୁତ କରିବ, ଯେଉଁଟାକି ଆମେ କ'ଣ କରିବା ନା ଘଟଣାବଳୀର ବିବରଣୀ ବୋଲି କହିବା। ଓକେ, ଠିକ୍ ଅଛି। ଏଇଟା କିଏ କରିବ? ଘଟଣା ଯେଉଁ ମାନେ ଏଇଟା ବିବରଣୀ ଯେଉଁ ପ୍ରସ୍ତୁତ କରିବେ ଶିକ୍ଷକ, ମାନେ ପିଲାଟିର ସବୁ ଜିନିଷକୁ, ପିଲାଟି କେତେ ପରିମାଣରେ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରୁଛି, ଖେଳରେ, ପୂଜାରେ, ଉତ୍ସବରେ କେମିତି ରହୁଛି, ପିଲାଟି ଆକ୍ଟିଭ ରହୁଛି ନା କ'ଣ ରହୁଛି, ଆଉ ସେ ଶିକ୍ଷାର୍ଥୀକୁ ବିଭିନ୍ନ ସମୟରେ ଶ୍ରେଣୀ ଭିତରେ କ'ଣ କରିବେ ନା ପର୍ଯ୍ୟବେକ୍ଷଣ କରିକି ତାର ଗୁଣ ଗୁଡ଼ିକୁ ଲିପିବଦ୍ଧ କରିବାକୁ କ'ଣ କୁହାଯିବ? ଘଟଣାବଳୀର ବିବରଣୀ ବୋଲି କୁହାଯିବ। ଠିକ୍ ଅଛି। ରେଟିଂ ସ୍କେଲ୍ କ'ଣ? ରେଟିଂ ସ୍କେଲ୍ କହିଲେ ତାକୁ ରେଟ୍ ଦେବେ। ଯେମିତିକି ତମେ ଆମେ ଯେଉଁ ତ ପ୍ଲେ ଷ୍ଟୋରରୁ କ'ଣ ଗୋଟେ ଡାଉନଲୋଡ଼୍ କଲେ କି କ'ଣ କଲେ, ତାକୁ ରେଟ୍ ଦେବା ପାଇଁ 5 star, 1 star, 2 star, ଠିକ୍ ଅଛି ନା ନାହିଁ? ରେଟ୍ ଦେବା ପାଇଁ କହିଥାଏ। ତ ଏଠି ବି ମଧ୍ୟ କ'ଣ କରାଯାଇଥାଏ? ରେଟିଂ ସ୍କେଲ୍ରେ ପିଲାଟିକୁ ରେଟିଂ କରାଯାଇଥାଏ। ତାର ଗୁଣ ଗୁଡ଼ିକର ଗୁଣାତ୍ମକ ବିବରଣକୁ ଦେଖି ସାରିଲା ପରେ ତାକୁ କ'ଣ କରାଯାଇଥାଏ ନା ଏହାକୁ ପଏଣ୍ଟ ମାଧ୍ୟମରେ, 3 ପଏଣ୍ଟ ହେଲା, 5 ପଏଣ୍ଟ, 7 ପଏଣ୍ଟ ମାଧ୍ୟମରେ କ'ଣ କରାଯାଇଥାଏ? ରେଟିଂ କରାଯାଇଥାଏ। ଠିକ୍ ଅଛି। ମାନେ ଗୋଟେ ଜିନିଷ ହେଲା, ପିଲାଟି ପ୍ରତିଯୋଗିତା ଗୁଡ଼ିକରେ କେତେ ପରିମାଣରେ ଅଂଶଗ୍ରହଣ କରୁଛି। ସବୁବେଳେ ଯିଏ କରୁଛି ସବୁବେଳେ ଟିକ୍ ଦେବ। ଠିକ୍ ଅଛି। ଯିଏ ବେଳେ ବେଳେ କରୁଛି, ସପୋଜ ଗୋଟେ ପିଲା ବେଳେ ବେଳେ ଦେବ, ଗୋଟେ ପିଲା ଆଦୌ କରୁନାହିଁ, ଆଦୌ ନୁହେଁରେ ଦେବ। ଠିକ୍ ଅଛି। ଏମିତି ରେଟିଂ ସ୍କେଲ୍ ମାଧ୍ୟମରେ କ'ଣ କରାଯାଇଥାଏ? ପିଲାଟିକୁ ରେଟିଂ କରାଯାଇଥାଏ। ଚେକଲିଷ୍ଟ କ'ଣ? ଚେକଲିଷ୍ଟ କହିଲେ ହେଲା, ଏହାକୁ ତନଖି ତାଲିକା ବୋଲି ମଧ୍ୟ କୁହାଯାଇଥାଏ। ଏଥିରେ ହଁ ଆଉ ନାଁର ରହିଥାଏ, ଦୁଇଟା ବିକଳ୍ପ ରହିଥାଏ, ହଁ ନାହିଁ। ପିଲାଟି ଠିକ୍ ଭାବରେ ଗୀତ ଗାଉଛି କି? ଠିକ୍ ଭାବରେ ଗୀତ ଗାଏ କି? ଯଦି ହଁ, ହଁରେ ଟିକ୍ ହେବ, ଯଦି ନା, ନାଁରେ ଟିକ୍ ହେବ। ଠିକ୍ ଅଛି ନା ନାହିଁ? ତାପରେ ଦେଖ, ଇଣ୍ଟରଭ୍ୟୁ, ଯେଉଁଟାକି ସାକ୍ଷାତକାର। ସାକ୍ଷାତକାର ତୁମର ରେଟିଂ ସ୍କେଲ୍, ଚେକଲିଷ୍ଟ, ମାନେ ପ୍ରଶ୍ନ ଫର୍ଦ୍ଦ ସବୁ ଆସିଯିବ। ଓକେ, ପ୍ରକଳ୍ପ କାର୍ଯ୍ୟ ଦେଖ, ମାନଚିତ୍ରରେ କୌଣସି କାର୍ଯ୍ୟ ଦେବା। ଠିକ୍ ଅଛି। ଶିକ୍ଷାର୍ଥୀମାନେ ତଥ୍ୟ ସଂଗ୍ରହ କରିବା, ସେହି କାର୍ଯ୍ୟ ଅନୁସାରେ ସେମାନଙ୍କର ମୂଲ୍ୟାଙ୍କନ ହେବ। ଏସବୁ ଜିନିଷ ତୁମର ଏଠି ଆସିଯିବ। ଓକେ, ତ ଏଇଟା ତୁମର ବ୍ରାଇଫ୍ ଟୋଟାଲ୍ ନୋଟ୍ ମୁଁ ତୁମ ସହିତ ଆଲୋଚନା କରିବା ପାଇଁ ମାନେ ଚେଷ୍ଟା କରିଥିଲି। ଆଉ ସେଇ ସମ୍ପର୍କରେ ଏଠି କିଛି କ୍ୱେଶ୍ଚନ୍ ଅଛି, ତାକୁ ତୁମେ ଦେଖ ଆଉ କମେଣ୍ଟରେ ମୋତେ ଏହାର ଆନ୍ସର୍ ସବୁ ଜଣାଇବ। ଓକେ, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? କ୍ରିୟାଶୀଳ ଉପକରଣ କଥା କହିଥିଲି ନା ନାହିଁ ଟିକେ ଆଗରୁ? ତ ଚଳଚ୍ଚିତ୍ର, ଭୌଗୋଳିକ ସ୍ଥାନ ପରିଭ୍ରମଣ, ମାନଚିତ୍ର ଅଙ୍କନ, ତାପରେ ଭୌଗୋଳିକ ପାଠ୍ୟଚକ୍ର। ଓକେ, ପ୍ରତ୍ୟେକ କ୍ୱେଶ୍ଚନ୍ ଏଇଟା 1 ନମ୍ବର ଧରିକି ଚାଲ। ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ମୋତେ କମେଣ୍ଟରେ ଜଣାଇବ, ଯଦି ତୁମେ ଜେନ୍ୟୁନ୍ ଷ୍ଟୁଡେଣ୍ଟ ଅଛ। ଠିକ୍ ଅଛି। 1 ନମ୍ବର ଆନ୍ସର୍ କ'ଣ ରହିବ, ମୋତେ କମେଣ୍ଟ କରିବ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ସତ୍ୟତାର ପରିମାଣ କମ୍ ଥାଏ? ସତ୍ୟ ଗଳ୍ପରେ, ଉପକଥାରେ, କିମ୍ବଦନ୍ତୀରେ, କୌଣସିଟି ନୁହେଁ। ଏହାର ବି ସଠିକ୍ ଆନ୍ସର୍ ମୋତେ କମେଣ୍ଟରେ ଜଣାଇବ। ତାପରେ ଦେଖ, ନିମ୍ନ କେଉଁ ପ୍ରକାରର ପ୍ରଶ୍ନର ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ଆଦୌ ସୁଯୋଗ ନଥାଏ? କେଉଁଠି ପ୍ରଶ୍ନର ଉତ୍ତରକୁ ଆମେ ବର୍ଣ୍ଣନା କରିପାରିବା ନାହିଁ? ଦେଖ, ଏଇଟା ଟିକେ ସମୟ ଆଗରୁ ଆଲୋଚନା କରିଛି। ଓକେ, ତ ତିନିଟି ପ୍ରଶ୍ନ ଅଛି, ବେଶୀ ବି ନାହିଁ। ତିନିଟି ପ୍ରଶ୍ନର ଉତ୍ତର ମୋତେ ତୁମେ ବର୍ତ୍ତମାନ କ'ଣ କରିବ ନା କମେଣ୍ଟରେ ଲେଖିକି ଜଣେଇବ। ଆଉ ନିହାତି ଭାବରେ ତୁମେ ଦେଖୁଛ ବୋଲି ମୁଁ ଜାଣିପାରିବି ତୁମେ କମେଣ୍ଟ କଲେ। ଓକେ, ଜେନୁଇନ୍ ଅଛ ବୋଲି ମୁଁ ଜାଣିପାରିବି। ଯେଉଁମାନଙ୍କୁ ପ୍ରକୃତରେ ଆମ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ସେଇମାନେ ବୋଲି ମୁଁ ସେଇମାନଙ୍କ ଭିତରୁ ତୁମେ ବୋଲି ବୁଝିବି। ଓକେ, ତ ଏଠି ହିଁ ଭିଡ଼ିଓଟିକୁ ଶେଷ କରିବା। 10 ଦିନରୁ ମୁଁ ଯେମିତି କହିଲି, ତୁମେ ଏଇ 10 ଦିନ ତ ଆଉ କେଉଁଠି, ଆଜି 22 ତାରିଖ ଯଦି ହେଲା, ତାହେଲେ ଆଉ ମାତ୍ର 8 ଦିନ ତୁମ ପାଖରେ, ଗୋଟେ ୱିକ୍। ଗୋଟେ ୱିକ୍ରେ ସବୁକିଛି ଭୁଲିଯାଅ, କେବଳ ନିଜ ପାଇଁ ଚିନ୍ତା କର। ଠିକ୍ ଅଛି। ନିଜ ପରିବାର ପାଇଁ ଚିନ୍ତା କର ଆଉ ଫାଲତୁ ଭିଡ଼ିଓ ଟାଇମ୍ ୱେଷ୍ଟ କରନି। ଦୟାକରି ଏ 7 ଦିନ ପାଇଁ ତୁମ ସମୟକୁ ଠିକ୍ସେ ବ୍ୟବହାର କର। ଠିକ୍ ଅଛି। ଯଦି ତୁମେ କିଛି ନ ପାଉଛ, ତାହେଲେ previous year question video on କରିଦେଇକିରି ତାକୁ ତୁମେ ଶୁଣୁଥାଅ। ଖାଇଲା ବେଳେ ଶୁଣୁଥାଅ, ଉଠିଲା ବେଳେ, ବସିଲା ବେଳେ, ସବୁବେଳେ ଶୁଣୁଥାଅ। ଠିକ୍ ଅଛି ନା ନାହିଁ? ମୁଁ କହୁନି ଯେ ମୋଠୁ ହିଁ ପଢ଼, ତୁମେ ଯେଉଁଠୁ ପଢ଼ୁଛ ପଢ଼, କିନ୍ତୁ ଏ ଫାଲତୁ ନୋଟିଫିକେସନ୍ ଗୁଡ଼ାକ ଆଉ ତୁମେ ଦେଖନି, ଯେଉଁଠିକି ଥମ୍ବନେଲ୍ ଦେଖି ତୁମେ ଭିତରକୁ ଯାଇକି କିଛି ପାଇବନି। ସେଇ ସମାନ ଜିନିଷ, ସେଇ ସମାନ ଜିନିଷ, ସେଇ ସମାନ ଜିନିଷ ତୁମ ସହିତ ଗୋଟେ ଜିନିଷ ପାଇଁ 8ଟି ଭିଡ଼ିଓ କରାଯାଉଛି। ଭିତରକୁ ଗଲେ ସେମିତି ପିଲାମାନେ, ମୁଁ କହୁଥିଲି ନା, ପିଲାମାନେ ବହୁତ ସଫର ହେଉଛନ୍ତି, ପିଲାମାନେ ବହୁତ ଅସୁବିଧା ପାଉଛନ୍ତି। ତେଣୁକରି ସରକାର ତାଙ୍କ କଥା ଶୁଣିବା ଉଚିତ। ବହୁତ ପ୍ରକୃତରେ 5 ବର୍ଷ ହେଲାଣି ବସିଛନ୍ତି, ଏ ବର୍ଷ ଏଇ କଥା ଗୁଡ଼ାକ ଠିକ୍ ଅଛି, ଆଉ କିଛି ନୁହେଁ। ଦେଖି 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 କେତେ ଦେଖିବ? ଓକେ, ଯଦି ଦେଖୁଛ ଦେଖ, ତୁମ ପାଖରେ ଯଦି ସମୟ ଅଛି, କ'ଣ ବା କହିବି। ଧନ୍ୟବାଦ, ଏତିକି ରହିଲି। ପୁଣି ତୁମ ପାଇଁ ଗୋଟେ ଭିଡ଼ିଓ ଆସିବ ଇଭିନିଂ ସୁଦ୍ଧା। ତୁମ ପାଇଁ ଗୋଟେ ଭିଡ଼ିଓ ଆଣିବି, ଯେଉଁଠିକି କ'ଣ ରହିବ? ତୁମର ଓଡ଼ିଆ ପେଡ଼ାଗୋଜି ରହିବ। ଟୋଟାଲ୍ ଯେଉଁ ପ୍ରିଭିୟସ୍ ଇୟର୍ରେ ଆସିଛି, ସେ ସବୁ ଓଡ଼ିଆ ପେଡ଼ାଗୋଜି ତୁମ ସହିତ ଆଲୋଚନା କରିବି ଗୋଟେ ଭିଡ଼ିଓରେ। ଓକେ, ସବୁ ଆଲୋଚନା କରିବି ଗୋଟେ ଭିଡ଼ିଓରେ। ଆଲୋଚନା ଆଉ ମୋତେ ଗୋଟେ କଥା କମେଣ୍ଟ କରିକି କହିବ, ଯେଉଁ ଆମେ ଆଲୋଚନା କରୁଛେ ଠିକ୍ ଅଛି, ଆଲୋଚନା କରି କରି ଯିବା ନା ଓନ୍ଲି ଆନ୍ସର୍ ମୁଁ କହି କହି ଯିବି, ତାକୁ କହିବ। ଠିକ୍ ଅଛି, ଆଲୋଚନା କଲେ ଟିକେ ଲମ୍ବା ହେଇଯାଉଛି ଭିଡ଼ିଓ। ଯଦି ଆନ୍ସର୍ ଗୁଡ଼ାକ ଖାଲି ତୁମକୁ କହି କହି ଯିବି, ତୁମେ ମକ୍ ଟେଷ୍ଟ ଦେଇ ଦେଇଯିବ, ତାହେଲେ ସର୍ଟ ଟାଇମ୍ରେ ବି ହେଇଯିବ। ଓକେ, ୟାକୁ କମେଣ୍ଟ କରି ଜଣାଇବ, ମୁଁ ଭିଡ଼ିଓ ପ୍ରସ୍ତୁତ କରିଦେବି ଇଭିନିଂ ସୁଦ୍ଧା। ଓକେ, thank you, ଧନ୍ୟବାଦ।